ହ୍ୟାଲୋ ଏଭ୍ରିୱାନ୍, କ୍ଲାଇମାକ୍ସ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଡିସ୍କସନ୍ କରିବି ଆପଣଙ୍କ ସହିତ 12 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ ସମସ୍ତ କରେଣ୍ଟ ଆଫେୟାର୍ସ। ଧ୍ୟାନ ସହିତ ଦେଖନ୍ତୁ, ଯାହାକି ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ନୋଟ୍ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, number one question: Shaksgam Valley is situated in which state or union territories of India? Shaksgam Valley, ଯେଉଁ ଭ୍ୟାଲିଟା ସାକ୍ସଗାମ, ଯାହାର ଏରିଆ ହେଉଛି 5180 ସ୍କୋୟାର କିଲୋମିଟର। ସାକ୍ସଗାମ ଭ୍ୟାଲିଟା କେଉଁଠି ଅଛି? ଦେଖନ୍ତୁ, ସାକ୍ସଗାମ ଭ୍ୟାଲି ଲାଦାଖରେ ଅଛି। ଲାଦାଖ, ମନେ ରଖନ୍ତୁ, ଏଇଟା ଲାଦାଖର ନର୍ଥ ପାର୍ଟ ଅଫ୍ ପିଓକେ। ଯେଉଁ ପିଓକେ ଅଛି, ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ପାକିସ୍ତାନ ଅକୁପାଏଡ଼ କାଶ୍ମୀର ନର୍ଦର୍ନ ପାର୍ଟରେ ଲାଦାଖ, ସେଇଠି ଅଛି ସାକ୍ସଗାମ ଭ୍ୟାଲି। 1963ରେ, ଆର ଗୋଟେ ହିଷ୍ଟ୍ରି ଅଛି ଦେଖନ୍ତୁ, 1963ରେ Shaksgam Valley was sold to China according to the treaty of China Pakistan boundary agreement. ଯେତେବେଳେ ଚାଇନା ପାକିସ୍ତାନ ଗୋଟେ ବାଉଣ୍ଡାରୀ ଏଗ୍ରିମେଣ୍ଟ ହେଇଥିଲା 1963 ମସିହାରେ, ସାକ୍ସଗାମ ଭ୍ୟାଲି ଏଇଟା ପିଓକେରେ ଯାହା ଥିଲା ତାକୁ ଦିଆଯାଇଥିଲା, ଚାଇନାକୁ ଦିଆଯାଇଥିଲା। ଚାଇନା ବାଉଣ୍ଡାରୀ ଏଗ୍ରିମେଣ୍ଟ ଯେତେବେଳେ ହେଲା 1963 ମସିହାରେ। ତାପରେ ଗୋଟେ ଚାଇନା ଇକୋନୋମିକ୍ ପାକିସ୍ତାନ କରିଡର, ମନେ ରଖନ୍ତୁ, CEPC, ଯେଉଁଟା ଚାଇନା ଇକୋନୋମିକ୍ ପାକିସ୍ତାନ କରିଡର 2015 ମସିହାରେ, 2015 ଏପ୍ରିଲ 20ରେ ହେଇଥିଲା। ସେତେବେଳେ China has taken an initiative to join. ଦେଖନ୍ତୁ, CEPC ଯେତେବେଳେ ହେଇଥିଲା, ଆରମ୍ଭ ହେଇଥିଲା 2015 ଏପ୍ରିଲ 20ରେ, ଚାଇନାର ପ୍ରେସିଡେଣ୍ଟ ଜିନପିଙ୍ଗ ଆଉ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଥିଲେ ନୱାଜ ସରିଫ। ତାଙ୍କ ଭିତରେ ଗୋଟେ China Economic Pakistan corridor ହେଇଥିଲା 2015ରେ। ବର୍ତ୍ତମାନ କଥା ହେଲା କ'ଣ? 1966ରେ ସାକ୍ସଗାମ ଭ୍ୟାଲି, 1963 ମସିହାରେ ସାକ୍ସଗାମ ଭ୍ୟାଲିକୁ ପାକିସ୍ତାନ ଚାଇନାକୁ ବିକି ଦେଇଥିଲା। କ'ଣ ପାଇଁ? ଗୋଟେ ଟ୍ରିଟି ହେଇଥିଲା, ଚାଇନା ବାଉଣ୍ଡାରୀ ଏଗ୍ରିମେଣ୍ଟ ଯେତେବେଳେ ହେଲା, ସାକ୍ସଗାମ ଭ୍ୟାଲିକୁ ସେ ବିକିଦେଲା। ଯେଉଁଟାକି ଏବେ ଚାଇନା କ'ଣ କରିଛି? China has taken an initiative to join Xinjiang, ଯେଉଁଟାକି କସଗଡ଼ରେ ଅଛି, ଜିନଜିଆଙ୍ଗ କସଗଡ଼, ଚାଇନାର ଜିନଜିଆଙ୍ଗରୁ ଗ୍ୱାଦର ପୋର୍ଟ, ଯେଉଁଟାକି ପାକିସ୍ତାନର Gwadar Port of Arabian Sea। Gwadar Port ଅଛି ବେଲୁଚିସ୍ତାନ ପାର୍ଟରେ, ଯାହାକି ପାକିସ୍ତାନ ଅଛି, ଆରବିଆନ୍ ସି କି କନେକ୍ଟ ଅଛି। ଆରବିଆନ୍ ସିର କନେକ୍ଟ ଯେଉଁ ଗ୍ୱାଦର ପୋର୍ଟ ଅଛି, ଜିନଜିଆଙ୍ଗରୁ ଗ୍ୱାଦର ପୋର୍ଟ ପର୍ଯ୍ୟନ୍ତ ସେ ଗୋଟେ କରିଡର କରିବ। ସେଥିପାଇଁ ସେ କ'ଣ କରିଛି? ପାକିସ୍ତାନ ସହିତ ଗୋଟେ ନେଇଛି, ଇନିସିଏଟିଭ୍ ନେଇଛି କରିବା ପାଇଁ। ଯାହାକି ସାକ୍ସଗାମ ଭ୍ୟାଲି ଯେତେବେଳେ ଦେଇଥିଲା 1963 ମସିହାରେ, ପାକିସ୍ତାନ ଦେଇଥିଲା ଚାଇନାକୁ, ସେତେବେଳେ ତାର ଗୋଟେ ରହିଥିଲା, କନେକ୍ଟିଭିଟି ରହିଥିଲା ଜିନଜିଆଙ୍ଗ ସହିତ ଗ୍ୱାଦର ପୋର୍ଟ କରିବା ପାଇଁ। ଏବେ ଯେତେବେଳେ ଗୋଟେ ଇନିସିଏଟିଭ୍ ନେଇଛି, ଇଣ୍ଡିଆ ତାକୁ ପ୍ରୋହିବିଟ୍ କରିଛି, କରିପାରିବୁ ନାହିଁ। ଏଇଟା ହେଉଛି ତା ନ୍ୟୁଜ୍। ତାହେଲେ ମନେ ରଖନ୍ତୁ ସବୁ ଗୁଡ଼ାକୁ ଗୋଟେ ଗୋଟେ କରି। 1963ରେ Shaksgam Valley was sold to China. 1963 ମସିହାରେ ସାକ୍ସଗାମ ଭ୍ୟାଲି ଚାଇନାକୁ ବିକ୍ରି କରାଯାଇଥିଲା। କ'ଣ ପାଇଁ? ଗୋଟେ ଟ୍ରିଟି ହେଇଥିଲା, China Pakistan boundary agreement. ଏଇଟା ମନେ ରଖନ୍ତୁ, China Pakistan boundary agreement ହେଲା 1966ରେ, 63ରେ ସାକ୍ସଗାମ ଭ୍ୟାଲିକି ଦିଆଯାଇଥିଲା। 2015ରେ ଷ୍ଟାର୍ଟ ହେଇଥିଲା ଅଫିସିଆଲି। 2013ରେ ଗୋଟେ ଆଇଡ଼ିଆ ଆସିଥିଲା CEPC କରିବାକୁ, ଚାଇନା ଇକୋନୋମିକ୍ ପାକିସ୍ତାନ କରିଡର। 2015 ମସିହାରେ ଅଫିସିଆଲି ହେଲା, ଷ୍ଟାର୍ଟ ହେଲା 2015 ଏପ୍ରିଲ 20ରେ ଏଇଟା। ତାପରେ ଏଇଠି ଗ୍ୱାଦର ପୋର୍ଟ ସହିତ ଜିନଜିଆଙ୍ଗକୁ ଏବେ ସେ ଟ୍ରାଏ କରିଛି ତାକୁ କନେକ୍ଟିଭିଟି କରିବ, ସେଥିପାଇଁ ଇଣ୍ଡିଆ ତାକୁ ପ୍ରୋହିବିଟ୍ କରିଛି। ଏଇଟା ହେଉଛି ଏତିକି ନ୍ୟୁଜ୍। ତାପରେ ନମ୍ବର ଟୁରେ ଦେଖନ୍ତୁ, which mascot has been launched by UIDAI to simplify Aadhaar related communication? Aadhaar related communication ପାଇଁ ଯାହାକି ଲଞ୍ଚ କରିଛି, ସେଟା କେଉଁଟା? ମାସ୍କଟ୍ କ'ଣ? ମାସ୍କଟ୍ ହେଉଛି ଉଦୟ। ଏଇଟା ମନେ ରଖିଥାନ୍ତୁ, ମାସ୍କଟ୍ ଉଦୟ। ଆକୁ କିଏ କରିଥିଲେ, ଲଞ୍ଚ କିଏ କରିଛନ୍ତି? UIDAIର ଚେୟାରମ୍ୟାନ୍ ହେଉଛନ୍ତି ନୀଳକଣ୍ଠ ମିଶ୍ର। ଯେଉଁଟାକି UIDAI establish ହେଇଥିଲା 2009ରେ। ଚେୟାରମ୍ୟାନ୍ ନୀଳକଣ୍ଠ ମିଶ୍ର ଆଧାରକୁ ସିମ୍ପ୍ଲିଫାଏ କରିବା ପାଇଁ ଗୋଟେ ମାସ୍କଟ୍ ବ୍ୟବହାର କରିଛନ୍ତି, ଲଞ୍ଚ କରିଛନ୍ତି, ଯାହା ନାଁ ଉଦୟ। ମନେ ରଖୁଛନ୍ତି, ଆଧାର ରିଲେଟେଡ୍ କମ୍ୟୁନିକେସନ୍ ପାଇଁ ଗୋଟେ ମାସ୍କଟ୍ ୟୁଜ୍ କରାଯାଇଛି, ଲଞ୍ଚ କରାଯାଇଛି। ନୀଳକଣ୍ଠ ମିଶ୍ର, ଯିଏକି ଚେୟାରମ୍ୟାନ୍ ଅଛନ୍ତି UIDAIର, ତାର ନାଁ ହେଉଛି ଉଦୟ। ଏତିକି ମନେ ରଖନ୍ତୁ। ତ ନମ୍ବର ଥ୍ରୀ ଦେଖନ୍ତୁ, Chairman of the Council for Leather Export. Leather export କେମିତି, ଲେଦରକୁ କେମିତି ଏକ୍ସପୋର୍ଟ କରାଯିବ, କେମିତି ତାର ତାକୁ ଦେଖାଯିବ ଲେଦରର କେତେ ଏକ୍ସପୋର୍ଟ ହେଉଛି, ଲେଦରକୁ କେମିତି ଇନକ୍ରିଜ୍ କରାହେବ। ସେଥିପାଇଁ ତାର ଚେୟାରମ୍ୟାନ୍ କିଏ ଅଛନ୍ତି? Chairman of the Council for Leather Export ହେଉଛନ୍ତି ରମେଶ କୁମାର ଜୁନେଜା। ମନେ ରଖିଥାନ୍ତୁ, ରମେଶ କୁମାର ଜୁନେଜା। ତାପରେ ନମ୍ବର 4 ଦେଖନ୍ତୁ, New Chief Justice of Uttarakhand High Court। Uttarakhand ହାଇକୋର୍ଟର ନ୍ୟୁ ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ? ମନୋଜ କୁମାର ଗୁପ୍ତା। ମନୋଜ କୁମାର ଗୁପ୍ତା ହେଉଛନ୍ତି new Chief Justice of Uttarakhand High Court। Number 5ରେ ଦେଖନ୍ତୁ, January 12 is celebrated as which day? January 12 କେଉଁ ଡେ ବୋଲି ସେଲିବ୍ରେଟ୍ କରାଯାଏ ପ୍ରତ୍ୟେକ ବର୍ଷ? ଏଇଟା ଯୁବ ଦିବସ, ୟୁଥ୍ ଡେ। ଫ୍ରମ୍ 1984ରୁ, 1984 ମସିହାରୁ ଜାନୁଆରୀ 12 ଯୁବ ଦିବସ ରୂପେ ସେଲିବ୍ରେଟ୍ କରାଯାଉଛି। ଯୁବ ଦିବସରେ କାହାର ଜନ୍ମଦିନ? ମନେ ରଖିଥାନ୍ତୁ, ଯୁବ ଦିବସ ହେଉଛି ଜନ୍ମଦିନ ସ୍ୱାମୀ ବିବେକାନନ୍ଦଙ୍କର। ସ୍ୱାମୀ ବିବେକାନନ୍ଦ ଜାନୁଆରୀ 12 1863 ମସିହାରେ ଜନ୍ମଗ୍ରହଣ କରିଥିଲେ, 1863 ଜାନୁଆରୀ 12। ତାହେଲେ ୟୁଥ୍ ଡେ ପାଳନ କରାଗଲା କେବେ? 1984 ଠାରୁ। ଏତିକି ମନେ ରଖିଥାନ୍ତୁ। ତା ନମ୍ବର 6 ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି, Who wrote the book? କିଏ ଲେଖିଥିଲେ ଏ ବହିଟାକୁ? ଅଗ୍ନି ସାରସୁଲୋ ବିକସିନିଚିନା କମଲମ, ଯାହାକି ତେଲୁଗୁ ଲାଙ୍ଗୁଏଜରେ ଲେଖା ହେଇଛି। ଆର ହିନ୍ଦୀ ମିନିଂ ହେଉଛି आग से तालाब। Who wrote the book is based on Droupadi Murmu's life, ଯାହାକି ଦ୍ରୌପଦୀ ମୁର୍ମୁଙ୍କର ଜୀବନ ଶୈଳୀ ଉପରେ ଲେଖାଯାଇଛି। ଆର ଅଥର କିଏ? ଆର୍ଲାଗଡ଼ା ଲକ୍ଷ୍ମୀ ପ୍ରସାଦ ହେଉଛନ୍ତି ଏ ବୁକ୍ର ଅଥର। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଦେଖନ୍ତୁ, ତାପରେ ନମ୍ବର 7ରେ ଗୋଟେ କ୍ୱେଶ୍ଚିନ୍ ଅଛି, Who has set a record for winning the award at the youngest time at the 83rd Golden Globe Awards 2026? 2026ରେ କିଏ ପାଇଲେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ସ୍? ଯାହାକି ଇଏ ହେଉଛନ୍ତି ଓଏନ୍ କୁପର, ଯାହାଙ୍କ ଘର ହେଉଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଇଏ ହେଉଛନ୍ତି ୟଙ୍ଗେଷ୍ଟ, ସବୁଠାରୁ କମ୍ ବୟସରେ ପାଇଛନ୍ତି Golden Globe Award। 83rd Golden Globe Award ହେଇଥିଲା for best supporting actors। World wide internationally ଗୋଟେ ଫିଲ୍ମ ଫେଷ୍ଟିଭାଲ୍ କରାଯାଏ, ସେଥିପାଇଁ ଆକ୍ଟର ଆକ୍ଟ୍ରେସମାନଙ୍କୁ ଦିଆଯାଏ, ପ୍ରାଇଜ୍ ଦିଆଯାଏ। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 2026ର 83rd ଯେଉଁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ସ୍ ହେଇଥିଲା, ଓଏନ୍ କୁପର, ଯିଏକି ୟୁନାଇଟେଡ୍ କିଙ୍ଗଡମ୍ର ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ ସେ ପାଇଲେ, ଆୱାର୍ଡ଼ ପାଇଛନ୍ତି। ଏତିକି ଖାଲି ମନେ ରଖନ୍ତୁ। ତାପରେ ନମ୍ବର 8 ଦେଖନ୍ତୁ, Asha Van mobile cancer screening unit was launched in which state? ଏଠି ଗୁଜୁରାଟ, ଯେଉଁଟାକି ୱାର୍ଲଡ କ୍ୟାନ୍ସର ଡେ ବି ମନେ ରଖିଥାନ୍ତୁ, 4 ଫେବୃଆରୀ। ଆଶା ଭ୍ୟାନ୍ ମୋବାଇଲ କ୍ୟାନ୍ସର କ'ଣ ବୁଝନ୍ତୁ ଟିକେ। ଗୋଟେ ଭ୍ୟାନ୍ରେ ଯେତେବେଳେ ଗୋଟେ କ୍ୟାନ୍ସରକୁ ଡିଟେକ୍ଟ କରିହେବ ଇନିସିଆଲି ଫାର୍ଷ୍ଟ ଷ୍ଟେଜ୍ରୁ, ସେତେବେଳେ ଗୋଟେ ଲୋକର ବଞ୍ଚିବା ପସିବିଲିଟି ଅଛି। ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯାଏ, ଲୋକ ଆଉ ବଞ୍ଚି ପାରନ୍ତିନି। ସେଥିପାଇଁ ଗୋଟେ ଇନିସିଏଟିଭ୍ ନିଆଯାଇଥିଲା, ଆଶା ଭ୍ୟାନ୍ ମୋବାଇଲ କ୍ୟାନ୍ସର ସ୍କ୍ରିନିଂ। ଏଇଟା ହେଉଛି ଗୋଟେ ଭ୍ୟାନ୍, ସେ ଭ୍ୟାନ୍ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଏ। କାହା ଘରେ କେମିତି ରହିଛନ୍ତି, କ୍ୟାନ୍ସର ପେସେଣ୍ଟ ରହିଛନ୍ତି, କ୍ୟାନ୍ସର ଗୋଟେ ଡିଟେକ୍ଟ ହେବ କେମିତି? ଡାଇବେଟିସ୍ ଅଧିକା ରହୁଥିବ କି ଅଦର କ'ଣ କ୍ରୋନିକ୍ ଡିଜିଜ୍ ରହୁଥିବ, ଫାଟାଲ୍ ଡିଜିଜ୍ ରହୁଥିବ, ସେଥିପାଇଁ ତା'ର ମୂଳ ଲକ୍ଷଣ ହେଇଥିବ, ଯାହାକି କ୍ୟାନ୍ସର ପରବର୍ତ୍ତୀ ଷ୍ଟେଜ୍ରେ ଦେଖାଯିବ। ସେଥିପାଇଁ ଆଶା van mobile cancer screening unit ଗୋଟେ କରାଯାଇଛି, ଯେଉଁଟାକି ଲଞ୍ଚ ରହିଛି ଇନ୍ which state? ଗୁଜୁରାଟରେ, ଯାହାକି ତାକୁ ୱାର୍ଲଡ କ୍ୟାନ୍ସର ଡେ ତାକୁ ଗୁଜୁରାଟରେ କରାଯାଇଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଇ ଦେଖାଯିବ, ଲୋକମାନଙ୍କର ହେଲ୍ଥ ଚେକଅପ୍ କରାଯିବ। ଏଇଟା ଗୁଜୁରାଟ ଇନିସିଏଟିଭ୍ ନେଇଛି। ତାର ନମ୍ବର 9ରେ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, The Weimar Triangle is a regional cooperation grouping of which country? OMR ଗୋଟେ ସିଟି, ଓଏମ୍ଆର୍ ସିଟି ଅଛି, ଜର୍ମାନୀରେ ଅଛି। ମନେ ରଖନ୍ତୁ, ଓଏମ୍ଆର୍ ସିଟି ଜର୍ମାନୀରେ ସିଟିଟି ଅଛି। ଓଏମ୍ଆର୍ ଗୋଟେ ଟ୍ରାଏଙ୍ଗେଲ୍। ଏଇଟା ତିନିଟା ଦେଶ ମିଶିକରି ହେଇଛନ୍ତି, ଗୋଟେ ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ। ଇଏ ୟୁରୋପିଆନ୍ ୟୁନିୟନ। ଆର ଉଦ୍ଦେଶ୍ୟ ହେଉଛି କ'ଣ? ଓଏମ୍ଆର୍ ଟ୍ରାଏଙ୍ଗେଲର ଉଦ୍ଦେଶ୍ୟ ହେଉଛି କେମିତି ୟୁରୋପ ୟୁନିୟନକୁ ଆଗକୁ ନେବା, ୟୁରୋପର କେମିତି ବିକାଶ କରିବା, ଇକୋନୋମିକାଲି କେମିତି ୟୁରୋପକୁ ପ୍ରୋଟେକ୍ଟ କରିବା। ଏଥିପାଇଁ ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ ମିଶିକିରି ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି। ତାକୁ ୱେମାର ସିଟିରେ ଏଇଟା ହେଇଛି, ଯାହାକୁ ୱେମାର ଟ୍ରାଏଙ୍ଗେଲ କୁହନ୍ତି। ଏଇଟା କେବେ ହେଇଥିଲା? 1991ରେ ହେଇଥିଲା, ମନେ ରଖନ୍ତୁ। ଆର ଗୋଟେ ଫାର୍ଷ୍ଟ ଟାଇମ୍ ଅଫିସିଆଲ ମିଟିଂ ହେଲା ପ୍ୟାରିସରେ। ଫ୍ରାନ୍ସର ପ୍ୟାରିସରେ ଭାରତ ସହିତ ଗୋଟେ ଅଫିସିଆଲ ମିଟିଂ ଫାର୍ଷ୍ଟ ଟାଇମ୍ ହେଲା। ଆମର ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର ଏ ମିଟିଂ କରିଥିଲେ ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ ସହିତ, ଯାହାକି ୱେମାର ଟ୍ରାଏଙ୍ଗେଲ ସହିତ, ଯେତେବେଳେ ୟୁଏସ୍ଏର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ଏ ବି ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ନାଟୋର ସଦସ୍ୟ। ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ ଏମାନେ ବି ହେଉଛନ୍ତି ନାଟୋର ସଦସ୍ୟ। ନାଟୋର ସଦସ୍ୟ ମାନେ ଏମାନଙ୍କ ସହିତ ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର ଯାଇକି ଗୋଟେ ମିଟିଂ କରିଥିଲେ। ମିଟିଂର ମୂଳ ଲକ୍ଷ୍ୟ ଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ 500% ଟାରିଫ୍ କରିବାକୁ ବସିଲା ଇଣ୍ଡିଆ ସହିତ, ସେତେବେଳେ ଫରେନ୍ ମିନିଷ୍ଟର ଜୟଶଙ୍କର ଯାଇ ୱେମାର ପ୍ୟାରିସର, ଫ୍ରାନ୍ସର ପ୍ୟାରିସରେ ଗୋଟେ ମିଟିଂ କଲେ। କାହା ସହିତ? ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ, ଯେଉଁଟାକି ୱେମାର ଟ୍ରାଇଙ୍ଗେଲ୍। ତାଙ୍କୁ କହିଲେ, ଆମେ ରଷିଆ ଠାରୁ କ୍ରୁଡ୍ ଅଏଲ୍ ଯେଉଁ କିଣୁଛୁ, ଏତେ ପରିମାଣ ଆଉ କିଣିବୁନୁ, ଅଦର ଦେଶରୁ କିଣିବୁ। ଆଉ ଏକାଥରେ ଗୋଟେ ରଷିଆରୁ ବନ୍ଦ କରିପାରିବୁନୁ, ଅଳ୍ପ କିଣିବୁ, ଯାହା ବି କିଣୁଥିଲୁ, ଅଧିକା ପରିମାଣରେ କିଣିବୁନୁ, ଆମେ ଅଦର ଦେଶରୁ କିଣିବୁ। ଆଉ ତେଣୁକରି ଆମ ପାଇଁ ଟିକେ ଟାରିଫ୍ କମ୍ କରାଯାଉ, ନାଟୋର ଚିଫ୍ ଯିଏ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ କୁହନ୍ତୁ। ପୋଲାଣ୍ଡର ଯିଏ ଅଛନ୍ତି, ଏ କଥା ପରେ ପୋଲାଣ୍ଡର ଯିଏ ଅଛନ୍ତି, ତାଙ୍କର ଫରେନ୍ ସେକ୍ରେଟାରୀ ଯିଏ ଥିଲେ, ଫରେନ୍ ମିନିଷ୍ଟର ଯିଏ ଥିଲେ, ସେ ହେଉଛନ୍ତି ରାଡୋସ୍ଲାଭ ସିକୋରସ୍କି। ରାଡୋସ୍ଲାଭ ସିକୋରସ୍କି କହିଲେ, ଠିକ୍ ଅଛି, ଆମେ ରିକ୍ୱେଷ୍ଟ କରିବୁ ଡୋନାଲ୍ଡ ଟ୍ରମ୍ପକୁ, 500% ଟାରିଫରୁ ସେ ଆପଣଙ୍କ ପାଇଁ ଟିକେ ଲୁଜ୍ କରିବେ। ଏଇଟା ହେଉଛି ତାର ମେନ୍ ଲକ୍ଷ୍ୟ। ତାହେଲେ ମନେ ରଖନ୍ତୁ, ୱେମାର ଟ୍ରାଇଙ୍ଗେଲ୍ କେବେ ହେଇଥିଲା? 1991 ହେଇଥିଲା। ୱେମାର ଟ୍ରାଇଙ୍ଗେଲ୍ କ'ଣ? ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ ମିଶିକିରି ଗୋଟେ ଅର୍ଗାନାଇଜେସନ୍ କରିଥିଲେ, ଯାହାକି ଇକୋନୋମିକାଲି କେମିତି କୋଅପରେସନ୍ ବଢ଼ିବ ୟୁରୋପିଆନ୍ ୟୁନିୟନର, ୟୁରୋପକୁ କେମିତି ଆଗକୁ ବଢ଼ାଇବେ, ରଷିଆ ଠାରୁ କେମିତି ତାକୁ ପ୍ରିଭେଣ୍ଟ କରିବେ ୟୁରୋପକୁ, ସେଥିପାଇଁ ଗୋଟେ ୱେମାର ଟ୍ରାଇଙ୍ଗେଲ୍ କରାଯାଇଥିଲା। ନମ୍ବର 10କୁ ଦେଖନ୍ତୁ, Where has the Param Shakti super computer been launched? କେଉଁଠାରେ ପରମ ଶକ୍ତି ସୁପର କମ୍ପ୍ୟୁଟର ଲଞ୍ଚ ହେଇଥିଲା? ମନେ ରଖନ୍ତୁ, ଏଇଟା ଆଇଆଇଟି ମାଡ୍ରାସରେ ହେଇଥିଲା ପରମ ଶକ୍ତି ସୁପର କମ୍ପ୍ୟୁଟର, ଯାହାର ସ୍ପିଡ଼ ହେଉଛି 3.1 ପେଟାଫ୍ଲପ୍ସ। ଯାହାର ସ୍ପିଡ଼ ହେଉଛି ପେଟାଫ୍ଲପ୍ ହେଉଛି ପେଟାଫ୍ଲପ୍, କମ୍ପ୍ୟୁଟର ସ୍ପିଡ଼ ମେଜରମେଣ୍ଟ ୟୁନିଟ୍କୁ ପେଟାଫ୍ଲପ୍ସ କୁହନ୍ତି। ପେଟାଫ୍ଲପ୍ସ ହେଉଛି କମ୍ପ୍ୟୁଟର ସ୍ପିଡ଼ ମେଜରମେଣ୍ଟ ୟୁନିଟ୍, ଯାହାକି 10 to the power 1 petaflop। ମନେ ରଖନ୍ତୁ, 1 petaflop ହେଉଛି 10 to the power 15 operations per second। ଗୋଟେ ସେକେଣ୍ଡରେ 10 to the power 15 operation କରାଯାଏ। ତାହେଲେ ମନେ ରଖନ୍ତୁ, 10 to the power 15 in it has been made। ଆଚ୍ଛା ଦେଖନ୍ତୁ, in 1 second 3.1 lakh Arab can count। ଗୋଟେ ସେକେଣ୍ଡରେ ଯାହା ବି ପରମ ଶକ୍ତି ସୁପର କମ୍ପ୍ୟୁଟର ଲଞ୍ଚ ହେଲା, ଗୋଟେ ସେକେଣ୍ଡରେ 3.1 ଲାଖ ଆରବ କାଉଣ୍ଟ କରିପାରିବ। ଭାବି ନିଅନ୍ତୁ, 3.1 ଲାଖ ଆରବ ଏକ ସେକେଣ୍ଡରେ ଏ କାଉଣ୍ଟ କରିପାରୁଛି। ଏଇଟା ବାହାର କରାଯାଇଛି। ଏଇଟା କାହା ଦ୍ୱାରା ହେଇଛି? It has been made by CDSC। CDSC ଯେଉଁଟା Centre for Development Advanced Computing, ଇଏ ଗୋଟେ ଅର୍ଗାନାଇଜେସନ୍। ତା ସହିତ Centre for Development Advanced Computing, CDSC, Centre for Development Advanced Computing, ଆ ଦ୍ୱାରା ହେଇଛି, ଅର୍ଗାନାଇଜ କରାହେଇଛି। ଏଇଟା କେବେ ହେଇଥିଲା? ସିଡିଏସ୍ସି କେବେ ହେଇଥିଲା? 1988ରେ ଫର୍ମେସନ୍ ହେଇଥିଲା। ଆଉ ହେଡ଼କ୍ୱାର୍ଟର ହେଉଛି ପୁନେ। ଆଚ୍ଛା, ତାପରେ ଆଉ ଗୋଟେ ଦେଖନ୍ତୁ, ନ୍ୟାସନାଲ୍ ସୁପର କମ୍ପ୍ୟୁଟର ମିଶନ କେବେ ଷ୍ଟାର୍ଟ ହେଲା? 2015। କୋଶ୍ଚିନ୍ ଆସିବ, ନ୍ୟାସନାଲ୍ ସୁପର କମ୍ପ୍ୟୁଟର ମିଶନ କେବେ ଷ୍ଟାର୍ଟ ହେଲା? 2015ରୁ ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ ଦେଖନ୍ତୁ, first super computer in India। ଇଣ୍ଡିଆରେ ଫାଷ୍ଟ ସୁପର କମ୍ପ୍ୟୁଟର କେବେ ଷ୍ଟାର୍ଟ ହେଲା? ପରମ, ତା ନାଁ ହେଉଛି ପରମ 8000। ପରମ 8000, first super computer in India, ଯାହାକି କାଉଣ୍ଟ କରିପାରେ। ଡେଭଲପଡ ବାଇ, ଏଇଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ସିଡିଏସ୍ସି। ସିଡିଏସ୍ସି ଦ୍ୱାରା ହେଇଥିଲା, plus IISc, Indian Institute of Science, ଯେଉଁଟାକି ବାଙ୍ଗାଲୋରରେ ଅଛି। Indian Institute of Science plus CDSC ଦ୍ୱାରା ପରମ 8000 ଷ୍ଟାର୍ଟ ହେଇଥିଲା। ଆର ଲଞ୍ଚ ଇୟର୍ ହେଉଛି 1991। ଆର ସ୍ପିଡ଼ କେତେ? 1 ଜିଗା ଫ୍ଲପ୍ସ, ଯେଉଁଟାକି in 1 second 1 Arab count କରିପାରିବ। ଗୋଟେ ସେକେଣ୍ଡରେ ଗୋଟେ ଆରବ କାଉଣ୍ଟ କରିପାରିବ। କିନ୍ତୁ ଯେଉଁ ପରମ ଶକ୍ତି ସୁପର କମ୍ପ୍ୟୁଟର ହେଲା, ସେ ଲଞ୍ଚ ହେଲା କେବେ ଲଞ୍ଚ ହେଇଛି? ଯେଉଁଟାକି ଗୋଟେ ପେଟାଫ୍ଲପ୍ ଗୋଟେ ସେକେଣ୍ଡରେ 3.1 ଲାଖ ଆରବ କାଉଣ୍ଟ କରିପାରିବ। ଆର ହେଡ଼କ୍ୱାର୍ଟରଟା ମନେ ରଖନ୍ତୁ, ପୁନେ। କେଉଁଟାର? ଯେଉଁଟା ଆଇଆଇଟି ମାଡ୍ରାସ କରିଛି। ଆଉ ଟିକେ ରିପିଟ୍ କରିଦେଉଛି, ଦେଖନ୍ତୁ, ପରମ ଶକ୍ତି ସୁପର କମ୍ପ୍ୟୁଟର ବିନ୍ ଲଞ୍ଚଡ କେଉଁଠାରେ ହେଇଥିଲା? ଆଇଆଇଟି ମାଡ୍ରାସରେ ପରମ ଶକ୍ତି ସୁପର କମ୍ପ୍ୟୁଟର ଲଞ୍ଚ ହେଇଥିଲା। ଆର ସ୍ପିଡ଼ କେତେ?
ସ୍ପିଡ଼ ହେଉଛି ପେଟାଫ୍ଲପ୍ସ 3.1। ପେଟାଫ୍ଲପ୍ ହେଉଛି କମ୍ପ୍ୟୁଟର ସ୍ପିଡ଼ ମେଜରମେଣ୍ଟ ୟୁନିଟ୍ ହେଉଛି ପେଟାଫ୍ଲପ୍। ତାପରେ ଦେଖନ୍ତୁ, 10 to the power 1 petaflop ହେଉଛି 10 to the power 15 operations per second। ଗୋଟେ ସେକେଣ୍ଡରେ 10 to the power 15 operation ହେଇପାରିବ। ଅର୍ଥାତ୍ in one second 3.1 lakh Arab can count। ଗୋଟେ ସେକେଣ୍ଡରେ 3.1 lakh Arab count କରିପାରିବ। ଏଇଟା କାହା ଦ୍ୱାରା ପ୍ରସ୍ତୁତ ହେଇଥିଲା? CDSC ଦ୍ୱାରା ପ୍ରସ୍ତୁତ ହେଇଥିଲା। CDSC କ'ଣ? CDSC ହେଉଛି Centre for Development Advanced Computing, ଯାହାର ହେଡ଼କ୍ୱାର୍ଟର ହେଉଛି ପୁନେ। ଏଷ୍ଟାବ୍ଲିଶ ହେଇଥିଲା ଏଟା 1988ରେ CDSC ହେଇଥିଲା। ତାପରେ ନ୍ୟାସନାଲ୍ ସୁପର କମ୍ପ୍ୟୁଟର ମିଶନ କେବେ ଷ୍ଟାର୍ଟ ହେଲା? 2015ରୁ National Super Computer Mission start ହେଲା। First super computer in India କେଉଁଟା? ପରମ 8000। ପରମ 8000। ଯେତେବେଳେ ପରମ 8000 ଷ୍ଟାର୍ଟ କରିବାକୁ ବାହାରିଲା ଇଣ୍ଡିଆ, ସେତେବେଳେ ଆମେରିକାର ସାହାଯ୍ୟ ନେଇଥିଲା। ଆମେରିକା, USA ମନା କରିଦେଲା, କହିଲା ନାହିଁ, ତୁମେ ଏଇନାକେ ସୁପର କମ୍ପ୍ୟୁଟର କରିପାରିବ ନାହିଁ। ତାପରେ ଇଣ୍ଡିପେଣ୍ଡେଣ୍ଟଲି ଇଣ୍ଡିଆ ଷ୍ଟାର୍ଟେଡ଼ ଇଟ୍, ନିଜେ ସ୍ୱୟଂ ୟାକୁ ବାହାର କରିଥିଲା 1991 ମସିହାରେ। ପରମ 8000, first super computer in India, Param 8000। ମନେ ରଖନ୍ତୁ, ଯାହାକି ଡେଭଲପଡ ହେଲା କାହା ଦ୍ୱାରା? CDSC plus IISc। ମନେ ରଖିଥାନ୍ତୁ, CDSC, IISc। IISc ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯେଉଁଟାକି ବାଙ୍ଗାଲୋରରେ ତାର ହେଡ଼କ୍ୱାର୍ଟର। ଲଞ୍ଚ କରିଥିଲା 1991ରେ first computer in India, first super computer in India, Param 8000, ଯାହାକି ୱାନ୍ ସ୍ପିଡ଼ ହେଉଛି 1 ଜିଗା ଫ୍ଲପ୍, ଅର୍ଥାତ୍ in one second one Arab can count। ଠିକ୍ ଅଛି, ଆମେ ଏତିକି ଜାଣିନେଗଲେ ପରବର୍ତ୍ତୀ କ୍ୱେଶ୍ଚିନ୍କି ଆମେ ଯିବା। 11 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। Who has become the fastest batsman to score 28,000 runs in international cricket? ଦେଖନ୍ତୁ, who has become the fastest batsman to score 28,000 runs in international cricket? International କ୍ରିକେଟରେ କିଏ 28,000 ରନ୍ କରିଥିଲେ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍? ଏ ହେଉଛନ୍ତି ବିରାଟ କୋହଲି। ମନେ ରଖିଥାନ୍ତୁ, ବିରାଟ କୋହଲି ହେଉଛନ୍ତି ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଯିଏକି 28,000 ରନ୍ କରିଛନ୍ତି। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ହେଇଥିଲା ବଡ଼ୋଦରାରେ, ଇଣ୍ଡିଆର ବଡ଼ୋଦରାରେ ଖେଳଟା ହେଇଥିଲା। ଫାଷ୍ଟ ୱାନ୍ ଡେ ମ୍ୟାଚ୍, ଏଟା ହେଉଛି first one day match, 624th ଇନିଂସରେ 28,000 runs କରିଥିଲେ କିଏ? ବିରାଟ କୋହଲି। ସଚିନ ତେନ୍ଦୁଲକର 28,000 runs 644th ଇନିଂସରେ କରିଥିଲେ 28,000। ଇଏ କିନ୍ତୁ 624th ଇନିଂସରେ 28,000 ରନ୍ସ କରିଛନ୍ତି। ସଚିନ ତେନ୍ଦୁଲକର 28,000 ରନ୍ 644th ଇନିଂସରେ କରିଥିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, but Virat Kohli second most prolific scorer against New Zealand first ODI behind the Sachin Tendulkar। ଏତିକି ମନେ ରଖିଥାନ୍ତୁ, Virat Kohli second most prolific scorer behind Sachin Tendulkar during first ODI against New Zealand। New Zealand ଏଗେନଷ୍ଟରେ ଯାହା ବି ଖେଳ ହେଇଥିଲା, କିନ୍ତୁ ସିଏ ସେକେଣ୍ଡ ମୋଷ୍ଟ ପ୍ରୋଲିଫିକ୍ ସ୍କୋରର ଥିଲେ। ଏଇଠି ଦେଖନ୍ତୁ, top three batsman with the most runs in international କ୍ରିକେଟରେ କିଏ କିଏ ଅଛନ୍ତି? ନମ୍ବର ୱାନ୍ରେ ସଚିନ ତେନ୍ଦୁଲକର, ଯିଏକି 34,357 runs କରିଥିଲେ। ନମ୍ବର ଟୁ, ଇଏ ରିଟାୟାରମେଣ୍ଟ ହେଇଯାଇଛନ୍ତି, ବିରାଟ କୋହଲି। ବିରାଟ କୋହଲି 28,017 runs and increasing, ତାଙ୍କ ରନ୍ ଇନକ୍ରିଜିଂ ହେଉଛି। ନମ୍ବର ଥ୍ରୀରେ ହେଲେ କୁମାର ସଙ୍ଗକାରା। କୁମାର ସଙ୍ଗକାରା, ସେ ହେଉଛନ୍ତି ଶ୍ରୀଲଙ୍କାର, 28,016 runs କରିଛନ୍ତି। ତାହେଲେ ଏଇ ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍କୁ ଟିକେ ନଜର ରଖିଥାନ୍ତୁ। ନମ୍ବର 12 ଦେଖନ୍ତୁ, the National Improvised Explosive Device Data Management System has been developed by whom? ମନେ ରଖିଥାନ୍ତୁ, the National Improvised Explosive Device Data, ଦେଖନ୍ତୁ, ଦ ନ୍ୟାସନାଲ୍, ବୁଝିବାକୁ ଚେଷ୍ଟା କରନ୍ତୁ, the National Improvised Explosive Device Data Management System has been developed by whom? କାହା ଦ୍ୱାରା ଡେଭଲପ୍ ହେଇଛି ଏଇଟା? NSG। ମନେ ରଖନ୍ତୁ, NSG ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼, ଯାହାକୁ କୁହନ୍ତି black cat commando। National Security ଗାର୍ଡ଼କୁ ବି ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମଧ୍ୟ କୁହନ୍ତି। ଆର ଅର୍ଥ 1999 ଠାରୁ ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ଯେତେ ବି ଯେଉଁଠି all bomb blast and about improvised explosive device data is found in one place। ଗୋଟେ ଜାଗାରେ ଯେତେ ବମ୍ ବ୍ଲାଷ୍ଟ ହେଇଛି, ଯେଉଁଠି ଯାହା ହେଇଛି, ସବୁଗୁଡ଼ାକ ଗୋଟେ ଗୋଟେ ପ୍ଲେସ୍ରେ ତା ଡାଟା ମିଳିଯିବ। ସେଥିପାଇଁ ଏଇଟା NSG ଆକୁ ଇମ୍ପ୍ରୋଭାଇଜ୍ କରିଛି। NSG ହେଉଛି ଗୋଟେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ଆର ହେଡ଼କ୍ୱାର୍ଟର କହୁଛି ମାନେସାର, ହରିୟାଣା। ମନେ ରଖନ୍ତୁ, ଏଇଟା ଆଉ ଟିକେ ବୁଝି ନିଅନ୍ତୁ। The National Improvised Explosive Device Data Management System has been developed by whom? NSG. ଆର ଅର୍ଥ NSG ହେଉଛି ଗୋଟେ black cat commando, National Security Guard, ଯାହାକି ତାର ହେଡ଼କ୍ୱାର୍ଟର ରହୁଛି ମାନେସାର, ହରିୟାଣାରେ। ଗୋଟେ ଜାଗାରେ, ୱାନ୍ ପ୍ଲେସ୍ରେ ଯେତେ ସବୁ ଅଛି, ବମ୍ ବ୍ଲାଷ୍ଟ ହେଇଥିଲା ଯେଉଁଠି, ସବୁ ଡାଟା 1999ରୁ ଆଜି ପର୍ଯ୍ୟନ୍ତ ଯାହା ବି ସବୁ ବମ୍ ବ୍ଲାଷ୍ଟ ହେଇଛି, ଗୋଟେ ଜାଗାରେ ଏହା ମିଳିଯାଇପାରିବ। ନମ୍ବର 13 ଦେଖନ୍ତୁ। Alyssa Healy has announced her retirement from international cricket. Alyssa Healy has announced her retirement from international cricket for Alyssa Healy announce କଲେ ରିଟାୟାରମେଣ୍ଟ ନେବାକୁ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ। ଇଏ କେଉଁ ଦେଶର ପ୍ଲେୟାର? ଇଏ ହେଉଛନ୍ତି ଅଷ୍ଟ୍ରେଲିଆର। ଇଏ ଅଷ୍ଟ୍ରେଲିଆର, ଅଷ୍ଟ୍ରେଲିଆ ଓମେନ୍ସ କ୍ରିକେଟ ଟିମ୍ର ଇଏ କ୍ୟାପ୍ଟେନ୍ ଥିଲେ। କିଏ? ଆଲିସା ହିଲି। ସେ ବର୍ତ୍ତମାନ ଆନାଉନ୍ସ କରିଛନ୍ତି ରିଟାୟାରମେଣ୍ଟ ନେବାକୁ ଫ୍ରମ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ। ନମ୍ବର 14 ଦେଖନ୍ତୁ। Exercise Sanjha Shakti was conducted by which armed forces? ମନେ ରଖନ୍ତୁ, ଇଣ୍ଡିଆନ୍ ଆର୍ମି। ଏକ୍ସରସାଇଜ୍ ସାଞ୍ଝା ଶକ୍ତି। ସାଞ୍ଝା ଶକ୍ତି କ'ଣ? ଗୋଟେ ସିଭିଲ୍ ମିଲିଟାରୀ ଏକ୍ସରସାଇଜ୍। ଏଇଟା ସିଭିଲ୍ ମିଲିଟାରୀ ଏକ୍ସରସାଇଜ୍। ସାଧାରଣ ନାଗରିକ ଆଉ ମିଲିଟାରୀ ମାନଙ୍କ ମଧ୍ୟରେ, ଆର୍ମି ମଧ୍ୟରେ ଗୋଟେ ଏକ୍ସରସାଇଜ୍ କରାଯାଇଛି। କ'ଣ ପାଇଁ? To enhance public safety. Public ସେଫ୍ଟିକୁ ବଢ଼ାଇବା ପାଇଁ। କେଉଁଠି? At DG Hill Range at Pune. DG Hill Range at ପୁନେରେ ଏଇଟା ଅର୍ଗାନାଇଜ୍ କରାଯାଇଥିଲା। କାହିଁକି? To enhance public safety. Public safety ବଢ଼ାଇବା ପାଇଁ ସିଭିଲ୍ ମିଲିଟାରୀ ଏକ୍ସରସାଇଜ୍ ହେଇଛି। ସାଧାରଣ ନାଗରିକ ଏବଂ ଆର୍ମି ମଧ୍ୟରେ, ଆର୍ମି ଡିପାର୍ଟମେଣ୍ଟ ମଧ୍ୟରେ ଗୋଟେ ହେଇଛି, ଏକ୍ସରସାଇଜ୍ ହେଇଛି, ଯେଉଁଟାକି ତା ନାଁ ହେଉଛି ସଞ୍ଝ ଶକ୍ତି। ମନେ ରଖନ୍ତୁ କି ସଞ୍ଝ ଶକ୍ତି was conducted by armed Indian Army ଦ୍ୱାରା ହେଇଛି ସିଭିଲ୍ ମିଲିଟାରୀ ଏକ୍ସରସାଇଜ୍। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ କି। 15 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। Under which operation had the United States carried out an attack against ISIS in Syria? ଏଇଟା ହେଉଛି ଅପରେସନ୍ ହାଉକି ଷ୍ଟ୍ରାଇକ୍। ମନେ ରଖନ୍ତୁ, ଅପରେସନ୍ ହାଉକି ଷ୍ଟ୍ରାଇକ୍, ଯାହାକି 19 ଡିସେମ୍ବରରେ ହେଇଥିଲା। ବୁଝନ୍ତୁ ଭଲକରି। Under which operation had the United States carried out an attack against ISIS in Syria? Operation Hawk. ଏଇଟା ISIS କ'ଣ ଟିକେ ବୁଝି ରଖନ୍ତୁ। Islamic State of Iraq and Syria. ଗୋଟେ ଇସଲାମିକ୍ ଷ୍ଟେଟ୍ ଅଫ୍ ଇରାକ ଆଉ ସିରିଆର ମିଳିତ ଉଦ୍ୟମରେ ଏଇଟା ISIS ହେଇଛି। ଏଇଟା ଡିସେମ୍ବର 2025ରେ କ'ଣ ହେଇଥିଲା? There was a convoy between central Syria in Palmyra town with US Army. US Army, United States of ଆମେରିକାର କିଛି ଆର୍ମିମାନଙ୍କ ସହିତ, କାହା ଆର୍ମିମାନଙ୍କ ସହିତ ଗୋଟେ ହେଇଥିଲା, ତର୍କ ବିତର୍କ ହେଇଥିଲା ସେଣ୍ଟ୍ରାଲ ସିରିଆ ପାଲମିଆର ଟାଉନ୍ ନା, ସିରିଆର ପାଲମିଆର ଟାଉନରେ ସିରିଆ ଏବଂ USA army ସହିତ କିଛି ଗୋଟେ ବାକବିତଣ୍ଡା ହେଇଥିଲା। ତାପରେ ଗୁଳି ଚଳାଚଳ ହେଇଥିଲା। The two US soldiers and one translator lost their life. ଏଥିରେ ଦୁଇ ଜଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ସୋଲଜର ଆଉ ଜଣେ ଟ୍ରାନ୍ସଲେଟରଙ୍କର ମୃତ୍ୟୁ ହେଇଥିଲା। ସେଥିପାଇଁ ଏହାକୁ ରିଭେଞ୍ଜ ନେବା ପାଇଁ ଏଇଟା କାହା ଦ୍ୱାରା ହେଇଥିଲା? ISIS ଦ୍ୱାରା ହେଇଥିଲା। ISIS ହେଉଛି Islamic State of Iraq and Syria. ତେଣୁ ଏହାର ଗୋଟେ ରିଭେଞ୍ଜ ନେବା ପାଇଁ US ଗୋଟେ କରିଥିଲା, ଅପରେସନ୍ ହାଇକ୍ ଷ୍ଟ୍ରାଇକ୍ କରିଥିଲା ସିରିଆ ଉପରେ। ଏତିକି ବୁଝି ରଖନ୍ତୁ। ତାପରେ ନମ୍ବର 16 ଦେଖନ୍ତୁ। Who has won the UN Secretary General Award 2025 from India? India ତରଫରୁ କିଏ ପାଇଥିଲେ UN Secretary General Award? UN Secretary General Award କିଏ ପାଇଥିଲେ? ମେଜର ସ୍ୱାଥି ଶାନ୍ତା କୁମାର। ମନେ ରଖନ୍ତୁ ତାଙ୍କ ନାଁଟା ମେଜର ସ୍ୱାଥି ଶାନ୍ତା କୁମାର। ୟୁଏନ୍ଓର ଏଇଟା ଗୋଟେ ପିସ୍ କିପିଂ ମିଶନ ପାଇଁ ଦିଆହେଲା। Peace keeping mission, 2000 soldiers, Indian soldiers. ମନେ ରଖନ୍ତୁ, 2000 Indian soldiers are working all over the world in the field of war. ଯେଉଁଠି ଯୁଦ୍ଧ ହେଉଛି, 2000 ସୋଲଜର୍ସ ସେଠିକି ଯାଉଛନ୍ତି। ତାପରେ କେମିତି ଗୋଟେ ଶାନ୍ତି ସ୍ଥାପନ କରାହେବ, ଗୋଟେ ପିସ୍ କିପିଂ ମିଶନ ସହିତ ସେ ଜଡ଼ିତ ରହିଛନ୍ତି। କିପରି ଦେଶ ଦେଶ ମଧ୍ୟରେ ଗୋଟେ ସହଯୋଗ, ବୁଝାମଣା, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ, ଆନ୍ତର୍ଜାତୀୟ ବୁଝାମଣା ହେବ, ତେଣୁ 2000 ସୋଲଜର ଇଣ୍ଡିଆରୁ କାମ କରୁଛନ୍ତି ସେଥିପାଇଁ। ଆଉ ହେଡ଼କ୍ୱାର୍ଟର ହେଉଛି କେଉଁଠି? ନ୍ୟୁୟର୍କ।
ଏଷ୍ଟାବ୍ଲିଶଡ କେବେ ହେଇଥିଲା? 1945। ପିସ୍ କିପିଂ ମିଶନଟା 1945ରେ ହେଇଥିଲା। ୟୁଏନ୍ଓରେ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ 79 ପିସ୍ କିପିଂ ମିଶନ ଅଛି, ଯାହାକି 49 ଫ୍ରମ୍ ଇଣ୍ଡିଆରୁ, 49ଟା କେବଳ ଭାରତର ଅଛି। ମନେ ରଖିଥାନ୍ତୁ ଏଇଟା ଗୋଟେ। ଆଙ୍କୁ, ଏଇ ସୈନିକମାନଙ୍କୁ blue berets or blue helmet ବି କୁହାଯିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେଉଁ ସୋଲଜର ମାନେ ପିସ୍ କିପିଂ ମିଶନରେ କାମ କରୁଛନ୍ତି, ସେମାନଙ୍କୁ blue beret or blue helmet ବୋଲି ବି କୁହାଯିବ। ଏଇଟା ଭଲସେ ମନେ ରଖନ୍ତୁ। Blue beret or blue helmet କାହାକୁ କୁହାଯାଏ? The soldiers who are working all over the world for peace keeping mission. ତାହେଲେ କିଏ ଆୱାର୍ଡ଼ ପାଇଲେ? UN Secretary General Award 2025ରେ କିଏ ପାଇଲେ? ମେଜର ସ୍ୱାତି ଶାନ୍ତା କୁମାର, ଇଣ୍ଡିଆରୁ ପାଇଲେ। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନମ୍ବର 17 ଦେଖନ୍ତୁ। According to the Ministry of Fisheries, Animal Husbandry and Dairying, what is the current position of India? ଇଣ୍ଡିଆର current position in the fish ପ୍ରଡକ୍ସନରେ ଇଣ୍ଡିଆର କରେଣ୍ଟ ପୋଜିସନ୍ କ'ଣ ଅଛି ୱାର୍ଲଡରେ? ଫିସ୍ରେ ଇଣ୍ଡିଆର କରେଣ୍ଟ ପୋଜିସନ୍ ଅଛି ସେକେଣ୍ଡ ନମ୍ବରରେ ଅଛି ଇଣ୍ଡିଆ ଫିସ୍ ପ୍ରଡକ୍ସନରେ। ଫାଷ୍ଟ ଅଛି କିଏ ଫିସ୍ ପ୍ରଡକ୍ସନରେ? ଚାଇନା ଅଛି। ଥାର୍ଡ଼ ଅଛି ଇଣ୍ଡୋନେସିଆ। ବ୍ଲୁ ରିଭଲ୍ୟୁସନ୍ ହେଉଛି ଫିସ୍ କିପରି ଫିସ୍ର ଡେଭଲପ୍, ଫିସ୍ ପ୍ରଡକ୍ସନ୍ କିପରି ଡେଭଲପ୍ କରାଯିବ, ସେଥିପାଇଁ ତାକୁ ବ୍ଲୁ ରିଭଲ୍ୟୁସନ୍ କୁହାଯାଏ। ବ୍ଲୁ ରିଭଲ୍ୟୁସନ୍ ମାଧ୍ୟମରେ ନ୍ୟୁ ଟେକ୍ନୋଲୋଜି ପ୍ରୟୋଗ କରି କିପରି ଫିସରିଜ୍ର ଡେଭଲପ୍ କରାଯିବ। ମନେ ରଖନ୍ତୁ, ଏଇଟା ସେଭେନ୍ଥ ଫାଇଭ୍ ଇୟର୍ ପ୍ଲାନ୍ ସହିତ ରିଲେଟେଡ଼୍ ଅଛି। Blue Revolution seventh 5 year ପ୍ଲାନ୍ରେ related ଅଛି। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। Where is the Aralam Wildlife Sanctuary, now declared as India's first butterfly sanctuary, located? ଏଇଟା କେଉଁଠି ଅଛି? କେରଳାରେ। 327ଟା ବଟରଫ୍ଲାଏ ସାଙ୍ଚୁଆରୀ ଅଛି। It is near Chinkani River. ମନେ ରଖିଥାନ୍ତୁ, ଆଉ ଥରେ ରିପିଟ୍ କରିଦେଉଛି। Where is Aralam Wildlife Sanctuary? Aralam Wildlife Sanctuary କେଉଁଠି ଅଛି, ଯେଉଁଟାକି ଡିକ୍ଲେୟାର କରାଯାଇଛି ତାକୁ ଫାଷ୍ଟ, ଇଣ୍ଡିଆର ଫାଷ୍ଟ ବଟରଫ୍ଲାଏ ସାଙ୍ଚୁଆରୀ କୁହାଯାଇଛି? ଏଇଟା କେଉଁଠି ଲୋକେଟେଡ଼ ଅଛି? ଲୋକେଟେଡ଼ ହେଇଛି କେରଳାରେ। 327ଟା ବଟରଫ୍ଲାଏ ସାଙ୍ଚୁଆରୀଟି ଅଛି ଏଇଟା। It is near Chinkani River. କେରଳାର ଚିନକାନି ରିଭର କେଉଁଠି, ମନେ ରଖିଥାନ୍ତୁ, କେରଳାରେ ଅଛି। ଚିନକାନି ରିଭର ନିକଟରେ ଆରାଲାମ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି। ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ବଟରଫ୍ଲାଏ ସାଙ୍ଚୁଆରୀ। କିଛି ନ୍ୟାସନାଲ୍ ପାର୍କ କେରଳାର ମନେ ରଖିଥାନ୍ତୁ। ଆରବିକୁଲାମ ନ୍ୟାସନାଲ୍ ପାର୍କ, ଯାହାକି ପରୀକ୍ଷାରେ ପଡ଼େ, ଆରବିକୁଲାମ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ହେଉଛି ରାମପଦମ ସୋଲା national park, Anamudi National Park, Periyar National Park, Silent Valley National Park. ଏଇଟା ଅଛି, ଦେଖିନିଅନ୍ତୁ। ଏଇଟା କେରଳାର ନ୍ୟାସନାଲ୍ ପାର୍କ ଗୁଡ଼ିକ ସବୁ। ତାପରେ 19, ନମ୍ବର 19 ଦେଖନ୍ତୁ। 14 January Armed Forces Veterans Day to memorize Shaheed of Army, Navy, Air soldiers started. ଦେଖନ୍ତୁ, ଏଇଟା 14th ଜାନୁଆରୀ 2017ରୁ ଆରମ୍ଭ ହେଲା। 14 ଜାନୁଆରୀ, ମନେ ରଖନ୍ତୁ, 14 January Armed Forces Veterans Day, ଏଇଟା ମେମୋରାଇଜ୍ କରାଯାଇଛି ଶହୀଦ of Army, Navy, Air, Army, Navy, Air soldier ଯିଏ ବି ଶହୀଦ ହେଇଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ 14th January Armed Forces Veteran Day ପାଳନ କରାଯାଇଛି। ଆଉ ବି ଟିକେ ମନେ ରଖିଥାନ୍ତୁ, ଫାଷ୍ଟ ଫିଲ୍ଡ ମାର୍ଶାଲ ଯିଏ ଅଛନ୍ତି କେ ଏମ୍ କରିଆପ୍ପା, ରିଟାୟାର୍ଡ ଫ୍ରମ୍ ଜାନୁଆରୀ 14, 1953। 1953 ମସିହା ଜାନୁଆରୀ 14ରେ ଆମର ଫାଷ୍ଟ ଫିଲ୍ଡ ମାର୍ଶାଲ ଯିଏକି କରିଆପ୍ପା, ସେ ରିଟାୟାର୍ଡ ନେଇଥିଲେ। ସେଇଦିନ 14th January Armed Forces Veterans Day ବି ପାଳନ କରାଯାଏ। ନମ୍ବର 20 ଦେଖନ୍ତୁ, Devinder Singh Garcha, Devinder Singh Garcha passed away recently is related to? ସେ କ'ଣ? ହକି। ଖାଲି ଏତିକି ମନେ ରଖନ୍ତୁ, ଅଧିକ କିଛି ମନେ ରଖିବା ନାହିଁ। Devinder Singh Garcha passed away recently is related to which field? ଏଇଟା ହକି। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। 21ରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। India has launched the logo for BRICS presidency 2026. In which year was BRICS established? ମନେ ରଖନ୍ତୁ, ଗୋଟେ presidency 2026, BRICS presidency 2026 ପାଇଁ ଗୋଟେ ଲୋଗୋ ଉନ୍ମୋଚନ ହୋଇଛି, ଯିଏକି କରିଛନ୍ତି କିଏ ଆକୁ? S Jaishankar, Foreign Minister S Jaishankar launch the logo. ସେ ଲୋଗୋଟା କ'ଣ? ଲୋଟସ୍।
ମନେ ରଖନ୍ତୁ, ଗୋଟେ ଲୋଗୋ, ଲୋଟସ୍ ବୋଲି ଗୋଟେ ଲୋଗୋ ଉନ୍ମୋଚନ କରିଛନ୍ତି। 18th BRICS summit 2026ରେ ହେବ। ଦେଖନ୍ତୁ, 18th BRICS summit 2026ରେ ହେବ। ସେଥିପାଇଁ Foreign Minister S Jaishankar launch logo Lotus। ଏଇଟା ହେଉଛି। ଆଚ୍ଛା, ବ୍ରିକ୍ସଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 2009ରେ ବ୍ରିକ୍ସ ଏଷ୍ଟାବ୍ଲିଶ ହେଇଥିଲା। ଏତିକି ଖାଲି ମନେ ରଖନ୍ତୁ। ଲୋଟସ୍ ଯେଉଁ ଲୋଗୋ ହେଇଛି, ତାର କ'ଣ ତା meaning? Display unity in diversity. Unity in diversity ମାନେ ବିଭିନ୍ନତା ମଧ୍ୟରେ ଏକତା, ଯାହାକି ଭାରତରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଜାତିର ଲୋକ ରହିଛନ୍ତି, କିନ୍ତୁ ସମସ୍ତେ କାଉଣ୍ଟେଡ଼ ହେଉଛନ୍ତି ଆଜ୍ ଇଣ୍ଡିଆନ୍ ରୂପରେ କାଉଣ୍ଟେଡ଼ ହେଉଛନ୍ତି। ଠିକ୍ ଅଛି। ବ୍ରିକ୍ସ ଇଣ୍ଡିଆ ୱେବସାଇଟ୍ ମଧ୍ୟ ଖୋଲାଯାଇଛି। ଆର ଥିମ୍ଟା କ'ଣ ମନେ ରଖନ୍ତୁ। 2026ର ଥିମ୍ ହେଉଛି "Building for Resilience, Innovation, Cooperation and Sustainability"। ମନେ ରଖନ୍ତୁ ଥିମ୍ଟା, "Building for Resilience, Innovation, Cooperation and Sustainability"। ଥିମ୍ଟା ବି ମନେ ରଖନ୍ତୁ। 22ରେ ଗୋଟେ କୋଶ୍ଚିନ୍ ଅଛି, ଦେଖନ୍ତୁ। The Indian Olympic Association has a formally relaunched the National Olympic Academy. ମନେ ରଖନ୍ତୁ, the Indian Olympic Association has formally relaunched, ଏଇଟା ରିଲଞ୍ଚଡ ହେଇଛି ଦ ନ୍ୟାସନାଲ୍ ଅଲିମ୍ପିକ୍ ଏକାଡେମୀ। ଏଇଟା ଫାଷ୍ଟ ଥିଲା କ'ଣ? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଥିଲା, ତାପରେ ରିଲଞ୍ଚ ହେଇଛି National Olympic Academy. Who has been appointed as its director? Are director କିଏ ଆପଏଣ୍ଟ ହେଲେ? କାହାର? ନ୍ୟାସନାଲ୍ ଅଲିମ୍ପିକ୍ ଏକାଡେମୀର ଗଗନ ନାରଙ୍ଗ। ସିଏ ହେଉଛନ୍ତି ଇଣ୍ଡିଆନ୍ ସୁଟର। ମନେ ରଖିଥାନ୍ତୁ, ଗଗନ ନାରଙ୍ଗ ହେଲେ ନ୍ୟାସନାଲ୍ ଅଲିମ୍ପିକ୍ ଏକାଡେମୀ। ଫାଷ୍ଟ ଖୋଲା ଯାଇଥିଲା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ତାପରେ ରିଲଞ୍ଚ ହେଲା, ତା ନେମ୍ ହେଇଗଲା ନ୍ୟାସନାଲ୍ ଅଲିମ୍ପିକ୍ ଏକାଡେମୀ। କାହିଁକି? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଖୋଲା ଯାଇଥିଲା 2018ରେ। It was stopped due to Covid. ଯେତେବେଳେ କୋଭିଡ଼ ହେଲା, ସେଇ ସମୟରେ ଏଟାକୁ ବନ୍ଦ କରିଦିଆଯାଇଥିଲା। Then it relaunch in the name of NOA, National Olympic Academy. Are president ବର୍ତ୍ତମାନ କିଏ ଅଛନ୍ତି? PT Usha. PT Usha, ତାଙ୍କର ଫୁଲ୍ ଫର୍ମ ହେଉଛି ପିଲାଭୁଲା କାଣ୍ଡିଥୋକେ ପରମାବିଲ ଉଷା। ତାହେଲେ ପିଟି ଉଷାଙ୍କର ଟିକେ ବି ଫୁଲ୍ ଫର୍ମଟା ମନେ ରଖିଥାନ୍ତୁ। ତାହେଲେ ପ୍ରେସିଡେଣ୍ଟ ଅଛନ୍ତି ପିଟି ଉଷା। କାହାର? ବର୍ତ୍ତମାନ ଅଛନ୍ତି National Olympic Academy. National Olympic Academy କାହିଁକି ତା ନାଁ ହେଲା, ବୁଝି ନିଅନ୍ତୁ। ଆଗେ ଥିଲା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, କୋଭିଡ଼ ପାଇଁ ଏଇଟା ବନ୍ଦ ହେଇଥିଲା, ତାପରେ ରିଲଞ୍ଚ ହେଇଛି। ଠିକ୍ ଅଛି। ନମ୍ବର 23ରେ ଦେଖନ୍ତୁ, which state will become the first state in India to launch the chronic kidney disease, CKD, ଯେଉଁଟା କୁହନ୍ତି CKD, chronic kidney disease? ଏଇଟା ହେଉଛି ଓଡ଼ିଶା। 31st March ଗୋଟେ database will be prepared. Door to door campaigning କରାଯିବ, ଦେଖାଯିବ କ୍ରୋନିକ୍ କିଡ଼ନୀ ଡିଜିଜ୍, ଯେଉଁଟାକି ଲଙ୍ଗ୍ ଟର୍ମ ଡିଜିଜ୍। ମୂଳରୁ ଯେତେବେଳେ ଇନିସିଆଲି ଆମେ ଦେଖିବା, ଗୋଟେ ଡାଇବେଟିସ୍ ହେଉ କି ଅଦର କୌଣସି ଗୋଟେ କ୍ରୋନିକ୍ ଡିଜିଜ୍ ହେଉଛି, ସେଥିପାଇଁ କିଡ଼ନୀ ଡିଜିଜ୍ ବାହାରୁଛି। ସେଥିପାଇଁ ତାକୁ ତାର ଗୋଟେ ଇନିସିଏଟିଭ୍ ନିଆଯାଇଛି, ପ୍ରାଇମେରୀ ଷ୍ଟେଜ୍ରୁ କିପରି ପେସେଣ୍ଟକୁ ଜାଣି ହେବ। ତେଣୁକରି ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନିଂ କରାଯିବ, ଦେଖାଯିବ କେଉଁଠି ଲୋକମାନେ ଅସୁବିଧାରେ ଅଛନ୍ତି, ହେଲ୍ଥର ପାଇପାରୁନାହାନ୍ତି, ତାଙ୍କୁ ଦେଖାଯିବ କେମିତି କିଡ଼ନୀ ଖରାପ ହେଇଛି, କାହାର ଅଦର କେଉଁ ଡିଜିଜ୍ ଅଛି। ସେଥିପାଇଁ ଗୋଟେ ଇନିସିଏଟିଭ୍ ନିଆଯାଇଛି। 31st ମାର୍ଚ୍ଚରୁ ଆରମ୍ଭ ହେବ CKD, ଯେଉଁଟାକି କ୍ରୋନିକ୍ କିଡ଼ନୀ ଡିଜିଜ୍। ଇଣ୍ଡିଆ, ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଲଞ୍ଚ କରୁଛି କ୍ରୋନିକ୍ କିଡ଼ନୀ ଡିଜିଜ୍। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। 24ରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। Which Indian diplomat has been appointed as the chairperson of the UN Advisory Board on disarmament matter? ବୁଝନ୍ତୁ ଭଲସେ, କେଉଁ ଭାରତୀୟ ଡିପ୍ଲୋମାଟ୍ ଆପଏଣ୍ଟ ହେଇଛନ୍ତି ଚେୟାରପର୍ସନ୍ ହିସାବରେ UN Advisory Board on disarmament? Disarmament matter ମାନେ ଯାହାକି ନିରସ୍ତ୍ରୀକରଣ, କିପରି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ ନାହିଁ, ଗୋଟେ ଶାନ୍ତି ସ୍ଥାପନ ହେବ, ନିରସ୍ତ୍ରୀକରଣ ହେବେ, ଅସ୍ତ୍ର କେହି ଧରିବେ ନାହିଁ। ସେଥିପାଇଁ ଗୋଟେ UN advisory board ଗଠନ କରାଯାଇଛି ଅନ୍ ଡିସଆର୍ମାମେଣ୍ଟ ମ୍ୟାଟର। କେମିତି ୱେପନ୍ସ, ୱିଦାଉଟ୍ ୱେପନ୍ସରେ ସବୁକିଛି ହେଇପାରିବ। ଇଏ ହେଲେ କିଏ? ଡକ୍ଟର DB Venkatesh Verma. ମନେ ରଖନ୍ତୁ ତାଙ୍କ ନାଁଟା DB Venkatesh Verma, ଯିଏକି ଇଣ୍ଡିଆର ହେଇଛନ୍ତି। UN advisory board କେବେ ଗଠନ ହୋଇଥିଲା? 1978ରେ ଗଠନ ହୋଇଥିଲା। None was from India. 1978 ମସିହା ଠାରୁ ଭାରତର କୌଣସି ବି ଜଣେ ସଦସ୍ୟ ନଥିଲେ। ବର୍ତ୍ତମାନ ଭେଙ୍କଟେଶ ବର୍ମା କାମ କରିବେ ଚେୟାରପର୍ସନ୍ ହିସାବରେ ୟୁଏନ୍ ଆଡ଼ଭାଇଜରୀ ବୋର୍ଡ଼। ବୁଝି ନେଇଗଲେ ୟୁଏନ୍ ଆଡ଼ଭାଇଜରୀ ବୋର୍ଡ଼ କ'ଣ ପାଇଁ କରାଯାଉଛି? ଡିସଆର୍ମାମେଣ୍ଟ, କିପରି ୱେପନ୍ସ ବ୍ୟବହାର କରାଯିବ ନାହିଁ, ବାୟୋଲୋଜିକାଲ ୱେପନ୍ସ ବ୍ୟବହାର କରାଯିବ ନାହିଁ, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଆନ୍ତର୍ଜାତୀୟ ବୁଝାମଣା, ଦେଶ ଦେଶ ମଧ୍ୟରେ ସମନ୍ୱୟ ରକ୍ଷା କରିହେବ। ସେଥିପାଇଁ ୟୁଏନ୍ ଆଡ଼ଭାଇଜରୀ ବୋର୍ଡ଼ ଗଠନ କରାଯାଇଛି, ଯେଉଁଟାକି 1978 ମସିହାରେ ଗଠନ କରାଯାଇଥିଲା। କେହି ଭାରତୀୟ ନଥିଲେ। ଏବେ 2026-27 ପାଇଁ ଡି ବି ଭେଙ୍କଟେଶ ବର୍ମା ନିଯୁକ୍ତି ହେଇଛନ୍ତି। Venkatesh Varma has been appointed ହେଇଛନ୍ତି। ଆର ହେଡ଼କ୍ୱାର୍ଟରଟା କେଉଁଠି? ୟୁଏନ୍ ଆଡ଼ଭାଇଜରୀ ବୋର୍ଡ଼ର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଏତିକି ମନେ ରଖନ୍ତୁ। ତାପରେ ନମ୍ବର 25 ଆମେ ଯିବା। ଦେଖନ୍ତୁ, Ratapani Tiger Reserve. Ratapani Tiger Reserve, which has been announced to be renamed as? ଦେଖନ୍ତୁ, ରତାପାଣି ଟାଇଗର ରିଜର୍ଭଟା ଯାହା ହେଇଛି, ଆନାଉନ୍ସ କରାଗଲା ଡକ୍ଟର ବିଷ୍ଣୁ ଶ୍ରୀଧର ୱାକାନକର ଟାଇଗର ରିଜର୍ଭ। ମନେ ରଖନ୍ତୁ, ଡକ୍ଟର ବିଷ୍ଣୁ ଶ୍ରୀଧର ୱାକାନକର ଟାଇଗର ରିଜର୍ଭ ରୂପରେ ଏଇଟା ନାମିତ କରାଗଲା। ଆଗରୁ ଏଇଟା ଥିଲା କ'ଣ? ରତାପାଣି Tiger Reserve, which has been announce, ଯାହାକି ଆନାଉନ୍ସ ହେଲା doctor Vishnu Shridhar Wakankar Tiger Reserve. In which state ଏଇଟା? ଏଇଟା ହେଉଛି ମଧ୍ୟପ୍ରଦେଶର। ତାହେଲେ ରତାପାଣି ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ। ଆର ଯେଉଁ ନ୍ୟୁ ନେମ୍ ହେଲା ଡକ୍ଟର ବିଷ୍ଣୁ ଶ୍ରୀଧର ୱାକାନକର ଟାଇଗର ରିଜର୍ଭ ହେଲା। ଡକ୍ଟର ବିଷ୍ଣୁ ୱାକାନକର କଥା ଦେଖନ୍ତୁ। ଡକ୍ଟର ବିଷ୍ଣୁ ଶ୍ରୀଧର ୱାକାନକର ହେଉଛନ୍ତି ଜଣେ archaeologist, was an archaeologist. He found Bhimbetka Caves. ମନେ ରଖିଥାନ୍ତୁ, ଭୀମଟେକା କେଭ୍ସ ବି ପରୀକ୍ଷାରେ ପଡ଼େ। ଭୀମଟେକା କେଭ୍ସ କେଉଁ ରାଜ୍ୟରେ ଅଛି? ଭୀମଟେକା କେଭ୍ସ ଏମ୍ପିରେ, ମଧ୍ୟପ୍ରଦେଶରେ ଅଛି, ଯାହାକି it was renamed Ratapani Tiger Reserve. ଏଇଟା ରତାପାଣି ଟାଇଗର ରିଜର୍ଭ ହେଇଥିଲା। ଭୀମଟେକା କେଭ୍ସ କିଏ ପାଇଥିଲେ? ହି ଫାଉଣ୍ଡ ଡକ୍ଟର ବିଷ୍ଣୁ ୱାକାନକର। ସେ ଆର୍କିଓଲୋଜିଷ୍ଟ ଥିଲେ, ସିଏ ପାଇଥିଲେ ଭୀମଟେକା କେଭ୍ସକୁ। ଏଇଟା ହେଉଛି ପ୍ରାକ୍ ହିଷ୍ଟୋରିକ୍ ଟାଇମ୍ର, ପ୍ରାଗ ଐତିହାସିକ ଯୁଗର ଇଏ ଗୁମ୍ଫାଟା, ଯାହାକୁ ଏଇଟା କି ମ୍ୟାନ୍ ମେଡ଼୍, ମନୁଷ୍ୟକୃତ ଏ ଗୁମ୍ଫାଟି। ଆକୁ ଭୀମଟେକା କେଭ୍ସ ମଧ୍ୟପ୍ରଦେଶରେ ଥିଲା, ଯାହାକି ବିଷ୍ଣୁ ଶ୍ରୀଧର ୱାକାନକର ଆକୁ ଖୋଜିକରି ଏ କେଭ୍ଟାକୁ ପାଇଥିଲେ। ତାଙ୍କ ନାମ ଅନୁଯାୟୀ ହେଇଥିଲା। ଏ ଆଗରୁ ଥିଲା ଏଇଟା ଭୀମଟେକା କେଭ୍ସର ରତାପାଣି ଟାଇଗର ରିଜର୍ଭ ହେଇଥିଲା। ତାପରେ ରତାପାଣି ଟାଇଗର ରିଜର୍ଭ ଡକ୍ଟର ବିଷ୍ଣୁ ଶ୍ରୀଧର ୱାକାନକର ନାମରେ ସେ ଟାଇଗର ରିଜର୍ଭଟା ହେଲା। ଏତିକି ଖାଲି ମନେ ରଖନ୍ତୁ। ଭୀମଟେକା କେଭ୍ସ କେଉଁଠି? ମଧ୍ୟପ୍ରଦେଶରେ। ରତାପାଣି ଟାଇଗର ରିଜର୍ଭ ନାମିତ ହେଇଥିଲା, ଇଏ ବି ମଧ୍ୟପ୍ରଦେଶରେ। ତାପରେ ରତାପାଣି ଟାଇଗର ରିଜର୍ଭ ହେଲା ଡକ୍ଟର ବିଷ୍ଣୁ ଶ୍ରୀଧର ୱାକାନକର ଟାଇଗର ରିଜର୍ଭ। ଠିକ୍ ଅଛି, ଆମେ ତାପରେ 26 ଯିବା। ନମ୍ବର 26ର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Where was the 25th All India Major Port Cultural Meet 2025-26 held? ଏଇଟା ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟରେ ଦେଖନ୍ତୁ, ପାରାଦୀପ ପୋର୍ଟରେ କ'ଣ ହେଇଛି? 25th All India Major Port, ଯେଉଁ All India Major Port Cultural Meet, ଯାହାକି ଏଠି ଗୋଟେ କଲଚରାଲ ଆସୋସିଏସନ୍ କରାଯାଇଥିଲା। କାହା ଦ୍ୱାରା? ଆର ଅଥରିଟି, ଅର୍ଗାନାଇଜର କିଏ କିଏ ହେଇଥିଲେ? Paradip Port Authority and Major Sports Control Board. ମନେ ରଖିଥାନ୍ତୁ, Paradip Port Authority, Major Sports Control Board ମିଶିକିରି ଇଏ ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଗୋଟେ ହେଇଥିଲା 25th। ଏଇଟା 25th ହେଲା, 25th All India Major Port Cultural Meet. ଏଥିରେ ସଙ୍ଗୀତ, ନାଟକ, ଡ୍ରାମା ସବୁକିଛି ପରିବେଷଣ କରାଯିବ। ଠିକ୍ ଅଛି, ଏତିକି ଖାଲି ମନେ ରଖନ୍ତୁ। ତାର 27କୁ ଆମେ ଯିବା। Which company has announced the launch of a People First AI platform? People First, people ମାନଙ୍କ ପାଇଁ ଗୋଟେ ଏଆଇ ପ୍ଲାଟଫର୍ମ କିଏ ଗଠନ କରିଛି, କେଉଁ କମ୍ପାନୀ? ଏଇଟା ରିଲାଏନ୍ସ ଜିଓ। ମନେ ରଖନ୍ତୁ, ରିଲାଏନ୍ସ ଜିଓ ଗଠନ କରିଛି। It also is making biggest AI data center in Jamnagar. ଗୁଜୁରାଟର ଜାମନଗରରେ ଇଏ ବି ଗୋଟେ ତିଆରି କରୁଛି Reliance Jio biggest AI data center. କେମିତି ଡାଟା ସହଜରେ ପାଇପାରିବେ, ଗୋଟେ ଏଆଇ ଦ୍ୱାରା କିପରି ଏଇଟା ଆଟାଚ୍ ହେଇପାରିବ, ସେଥିପାଇଁ ଗୋଟେ ବିଗ୍ ଡାଟା ସେଣ୍ଟର ଜାମନଗରରେ ଗଠନ କରୁଛି, ମେକିଂ କରୁଛି କିଏ? ରିଲାଏନ୍ସ ଜିଓ। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 28ରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। Which state has performed the best among the big states in terms of APAAR ID? APAAR ID ଯେଉଁଟା କୁହନ୍ତି ୱାନ୍ ଷ୍ଟୁଡେଣ୍ଟ ୱାନ୍ ID, ଅର୍ଥାତ୍ ଏଇଟା ହେଉଛି ଛତିଶଗଡ଼। ଦେଖନ୍ତୁ, the best among the big states in the terms of APAAR ID. APAAR ID ଖୋଲିବାରେ ଛତିଶଗଡ଼ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆପାର ଆଇଡ଼ି କ'ଣ ଦେଖନ୍ତୁ, ଯଦି ଗୋଟେ ଷ୍ଟୁଡେଣ୍ଟର ଗୋଟେ ଆପାର ଆଇଡ଼ି ବାହାରିଲା, ସେ ଯେଉଁ ଜାଗାରେ ଅଲ୍ ଓଭର୍ the country ଯେଉଁ ଜାଗାରେ ଗଲେ ବି ଡକୁମେଣ୍ଟ କିଛି ଦରକାର ନାହିଁ, ଖାଲି ଆପାର ଆଇଡ଼ି ଦେଲେ ତା'ର ଆଡ଼ମିସନ୍ ହେଇଯିବ। ତେଣୁ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଆଇଡ଼ି ମନେ ରଖିଥାନ୍ତୁ। ଫାଷ୍ଟ ବିଗ୍ ଷ୍ଟେଟ୍ ଆପାର ଆଇଡ଼ିରେ କିଏ ହେଲା? ଛତିଶଗଡ଼। 29 କ୍ୱେଶ୍ଚିନ୍ଟା ଦେଖନ୍ତୁ, What is India's rank in the Henley Passport Index 2026? Henley Passport Index କ'ଣ? କେଉଁ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଦେଖାଯାଏ କେଉଁ ଦେଶର ପାସପୋର୍ଟ କେତେ ଭ୍ୟାଲୁଏବୁଲ୍, ତାକୁ ଗୋଟେ ର୍ୟାଙ୍କିଙ୍ଗ କରାଯାଇଥାଏ। ତାହେଲେ ହେନଲି ପାସପୋର୍ଟ ଇଣ୍ଡେକ୍ସରେ 2026ରେ ଇଣ୍ଡିଆର ର୍ୟାଙ୍କ ହେଇଥିଲା 80th, 80ତମ ଆସିଲା। 2025ରେ ଇଣ୍ଡିଆ ଥିଲା 85th ଥିଲା, 85ତମରେ ଥିଲା। ଟୋଟାଲ ର୍ୟାଙ୍କ କେତେଟା ଦେଶକୁ ନେଇ କରାଯାଇଛି? 101ଟି, 101ଟି ଦେଶର ର୍ୟାଙ୍କ କରାଯାଇଛି। ଯଦି ଫାଷ୍ଟ ଦେଖିବା, ସିଙ୍ଗାପୁର ହେଉଛି ଫାଷ୍ଟ, ତାର ସିଙ୍ଗାପୁର ଭିସାର ଅଧିକ ମୂଲ୍ୟ ଆସିଯାଉଛି। ଲାଷ୍ଟରେ ଆସୁଛି ଆଫଗାନିସ୍ତାନ। ମନେ ରଖନ୍ତୁ, ହେନଲି ପାସପୋର୍ଟ ଇଣ୍ଡେକ୍ସ ଯେଉଁଟାକି ପ୍ରତ୍ୟେକ ଦେଶର ଭିସାକୁ ତୁଲ୍ୟ ମୂଲ୍ୟ କରାଯାଏ, ତା ଦେହରେ ର୍ୟାଙ୍କିଙ୍ଗ କରାଯାଏ। 101ଟା ଦେଶ ଏଥିରେ ଅଛି। ଫାଷ୍ଟ ହେଉଛି ସିଙ୍ଗାପୁର, ଲାଷ୍ଟ ହେଉଛି ଆଫଗାନିସ୍ତାନ। ଇଣ୍ଡିଆର ଅଛି 2026ରେ 80th ହେଲା, 2025ରେ 85th ଥିଲା। ଏତିକି ମନେ ରଖନ୍ତୁ। ତାପରେ 30 ଦେଖନ୍ତୁ, Indian mountaineer Aritra Rai. Aritra Rai has conquered Aconcagua. Aconcagua, the highest peak of which continent? ଦେଖନ୍ତୁ, ଗୋଟେ ପୂର୍ବ କ୍ଲାସ୍ରେ କୁହାଯାଇଥିଲା ନା ଗୋଟେ Explorer Grand Slam. Explorer Grand Slam ପାଇଁ ସାତଟା କଣ୍ଟିନେଣ୍ଟର ସାତଟା ପିକ୍କୁ ଚଢ଼ିବାର ଅଛି, ତାପରେ ନର୍ଥ ପୋଲ୍ ସାଉଥ୍ ପୋଲ୍କୁ ଯିବାର ଅଛି। ଏତିକ ଯାଇସାରିଲା ପରେ ତାକୁ ଗୋଟେ ମିଳେ, ଏକ୍ସପ୍ଲୋରର ଗ୍ରାଣ୍ଡ ସ୍ଲାମ୍ ଆୱାର୍ଡ଼ ମିଳେ। ତାହେଲେ ଦେଖନ୍ତୁ, ଆରିତ୍ରା ରାୟ ବର୍ତ୍ତମାନ ସେଭେନ୍ ସମିଟ୍ ଚଢ଼ିବେ ବୋଲିକି ମନସ୍ଥ କରିଛନ୍ତି। ସେ ଆକାନକାଗୁଆ କମ୍ପ୍ଲିଟ୍ କରିସାରିଲେଣି। ଆକାନକାଗୁଆ ହେଉଛି ଯେଉଁ କଣ୍ଟିନେଣ୍ଟଟା କି ସାଉଥ ଆମେରିକାର। ତାପରେ ହି ମାଉଣ୍ଟେଡ଼ ମାଉଣ୍ଟ ଏଭରେଷ୍ଟ ବି, ଏସିଆର ମାଉଣ୍ଟ ଏଭରେଷ୍ଟ ଚଢ଼ି ସାରିଛନ୍ତି। ତାପରେ ଆଉ ପାଞ୍ଚଟା କଣ୍ଟିନେଣ୍ଟକୁ ଯିବେ। ନର୍ଥ ପୋଲ୍ ସାଉଥ ପୋଲ୍କୁ ଯାଇ ସାରିଲା ପରେ ତାଙ୍କୁ ଗୋଟେ ଏକ୍ସପ୍ଲୋରର ଗ୍ରାଣ୍ଡ ସ୍ଲାମ୍ ଆୱାର୍ଡ଼ ମିଳିବ। ଠିକ୍ ଅଛି, ଏତିକି ମନେ ରଖନ୍ତୁ। ଆକାନକାଗୁଆ ସେ ଯେଉଁ ଯାଇଥିଲେ, ସେ କେଉଁ କଣ୍ଟିନେଣ୍ଟର ଏଇଟା ପିକ୍ଟା? ସାଉଥ ଆମେରିକାର, ମନେ ରଖିଥାନ୍ତୁ। ତାପରେ ନମ୍ବର 31 ଦେଖନ୍ତୁ, India's first solar powered ATM van has been launched by which bank? କେଉଁ ବ୍ୟାଙ୍କ ଦ୍ୱାରା ଇଣ୍ଡିଆର first solar powered ATM launch କରାହେଇଛି? ଏଇଟା ହେଉଛି ତ୍ରିପୁରା ଗ୍ରାମୀଣ ବ୍ୟାଙ୍କ। ମନେ ରଖନ୍ତୁ, ତ୍ରିପୁରା ଗ୍ରାମୀଣ ବ୍ୟାଙ୍କ ଗୋଟେ solar power van, ATM van has been launch. ତାର ଅର୍ଥ ହେଉଛି ATM van ଗୋଟେ ବୁଲେ, ମାନେ ଅନେକ ଜାଗାରେ ATM van ବୁଲେ, ଯେଉଁଟାକି ଲୋକମାନଙ୍କ ପାଇଁ ସହଜ ଆଉ ସୁବିଧା ହୁଏ। ଲୋକମାନେ ସେଥିରୁ ପଇସା ୱିଡ୍ର କରିପାରନ୍ତି, ଡିପୋଜିଟ୍ କରିପାରନ୍ତି। ATM van ତେଣୁକରି ଲୋକମାନଙ୍କ ପାଖରେ ଯାଇ ପହଞ୍ଚେ, ପବ୍ଲିକ୍ ପ୍ଲେସ୍ରେ ପହଞ୍ଚେ, ଲୋକମାନେ ସେଥିପାଇଁ ସୁବିଧା ପାଇପାରିବେ। ସେଟା ଆଗରୁ ଥିଲା, ନର୍ମାଲି ଚାଲୁଥିଲା, କିନ୍ତୁ first solar power ATM van ହେଇଗଲା। ଏଇଟା ସୋଲାର ଦ୍ୱାରା ଏ ATM ଭ୍ୟାନ୍ଟା ଚାଲିଲା। ଏଇଟା କେଉଁ ବ୍ୟାଙ୍କ କରିଛି? ତ୍ରିପୁରା ଗ୍ରାମୀଣ bank by the assistance of NABARD. NABARD ଦ୍ୱାରା, ନାବାର୍ଡ଼ ବି ତାକୁ ସହଯୋଗ କରିଛି, ମନେ ରଖିଥାନ୍ତୁ। ତାହେଲେ first solar power ATM bank କ'ଣ, ATM van କ'ଣ? ସେ ଭ୍ୟାନ୍ରେ ATM ଥାଏ, ଲୋକ ପବ୍ଲିକ୍ ପ୍ଲେସ୍ରେ ପହଞ୍ଚେ। ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ଲୋକମାନେ ସେଥିରୁ ପଇସା ଉଠାଇ ପାରନ୍ତି, ଡିପୋଜିଟ୍ କରିପାରନ୍ତି। ଏଇଟା ଚାଲିଲା କେଉଁଥିରେ? First solar power, solar energy ଦ୍ୱାରା ଚାଲିଲା। ତାପରେ ନମ୍ବର 32 ଦେଖନ୍ତୁ, Bamanwas Kankar Panchayat. Bamanwas Kankar Panchayat has become the first fully organic Gram Panchayat of which state? Rajasthan. ଏଇଟା ଦେଖନ୍ତୁ, ରାଜସ୍ଥାନର ଇଏ ହେଉଛି ବାମନବାସ କଙ୍କର ପଞ୍ଚାୟତ, ଯାହାକି ଗୋଟେ ଅର୍ଗାନିକ୍, ୱିଦାଉଟ୍ ଫର୍ଟିଲାଇଜର, କିଛି ଟେକ୍ନୋଲୋଜି, ଉନ୍ନତ ଟେକ୍ନୋଲୋଜିରେ କରାଯିବ, କିନ୍ତୁ ୱିଦାଉଟ୍ ଫର୍ଟିଲାଇଜର, ସାର ପଡ଼ିବ ନାହିଁ, ପେଷ୍ଟିସାଇଡ଼୍ ପଡ଼ିବ ନାହିଁ, କିଛି ନାହିଁ, ଖାଲି ଅର୍ଗାନିକ୍। ଅର୍ଗାନିକ୍ ଗ୍ରାମ ପଞ୍ଚାୟତ ମାନେ ଯାହା ବି ଫସଲ ଅମଳ ହେବ, ରାଇସ୍ ହେଉ କି ଅଦର ଭେଜିଟେବୁଲ୍ସ ହେଉ, ସବୁକିଛି ୱିଦାଉଟ୍ ଫର୍ଟିଲାଇଜେସନ୍ ହେବ, ଯେଉଁଟାକି it is naturally produce କରାଯିବ। ତାହେଲେ ଠିକ୍ ଅଛି, 33ରେ ଦେଖନ୍ତୁ, the Valley of Flowers. The Valley of Flowers National park has been in news due to wild fires. ତାହେଲେ this national park is located କେଉଁଠି ସେଟା ଅଛି? ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ the Valley of Flowers, ଯେଉଁଟାକି Valley of Flowers National Park ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ ଅଛି। ଏବେ ରିସେଣ୍ଟ ନ୍ୟୁଜ୍ କ'ଣ? ଏଥିରେ ନିଆଁ ଲାଗିଯାଇଛି, ୱାଇଲ୍ଡ ଫାୟାର୍ସ। ତାକୁ Indian, it has been wiped by the Indian Air Force. Indian ଏୟାରଫୋର୍ସଙ୍କ ଦ୍ୱାରା ଉପରୁ ବର୍ଷା କରାଯାଇକି, ଉପରୁ ପାଣି ଛିଞ୍ଚା ଯାଇକି ଏକୁ ଲିଭା ଯାଇଥିଲା। It has been wiped by Indian Air Force, ମନେ ରଖିଥାନ୍ତୁ। 1982 ଏଷ୍ଟାବ୍ଲିଶ ହେଇଥିଲା ଏ ଭ୍ୟାଲି ଅଫ୍ ଫ୍ଲାୱାର୍ସ। 2005ରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଏଇଟା ଏନଲିଷ୍ଟ ହେଇଛି। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍କି ଯିବା। 34ରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। The Artemis second mission is the manned lunar mission of which space agency? ଏଇଟା ହେଉଛି ନାସାର। ଫେବୃଆରୀରେ ଲଞ୍ଚ କରାଯିବ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। The Artemis second mission is the manned lunar mission. ଗୋଟେ ଲୁନାରକୁ, ଗୋଟେ ଚନ୍ଦ୍ରକୁ ଯିବ, ଗୋଟେ ମିଶନ ଯିବ ନାସାର ଫେବୃଆରୀ ମାସରେ। 10 ଡେଜ୍ ଗୋଟେ ପ୍ରୋଗ୍ରାମ୍ ହେବ। ଏ ନେମ୍ ଅଫ୍ ରକେଟ୍, ରକେଟ୍ର ନାଁ ମନେ ରଖନ୍ତୁ, ସ୍ପେସ୍ ଲଞ୍ଚ ରକେଟ୍, ଯାହାକି 322 feet height। Space କ୍ରାଫ୍ଟର ନାଁ ହେଉଛି ଓରିଅନ୍। ମନେ ରଖନ୍ତୁ, the Artemis second mission. First ଚନ୍ଦ୍ରକୁ USA ନାସାରୁ ଯାଇଥିଲେ କିଏ? 1969 ଜୁଲାଇ, ମନେ ରଖନ୍ତୁ, 16 ଜୁଲାଇ 1969ରୁ 20 July 1969 ପର୍ଯ୍ୟନ୍ତ 4 ଦିନ ଯାଇ ରହିଥିଲେ କିଏ? First man on the moon, Neil Armstrong. Neil Armstrong, ତାଙ୍କ ସହିତ ଥିଲେ ଏଡୱିନ୍ ଆଲଡ୍ରିନ୍। 1969 ମସିହାରେ ଯାଇଥିଲେ। 1969 16 ଜୁଲାଇରେ ଯାଇଥିଲେ, 4 ଦିନ ରହିଥିଲେ, 20 ଜୁଲାଇ 1969, 4 ଡେଜ୍ର ଗୋଟେ ପ୍ରୋଗ୍ରାମ୍ ଥିଲା। ଏଠି ଦେଖନ୍ତୁ, ଦ ଆର୍ଟେମିସ୍ ସେକେଣ୍ଡ ମିଶନ, ଏଟା ସେକେଣ୍ଡ ମିଶନ। The Artemis second mission is the manned lunar mission of which space agency? ଏଇଟା ନାସାର। ଫେବୃଆରୀ ମାସରେ ଏଇଟା ଲଞ୍ଚ ହେବ। 10 days program। Name of rocket ହେଉଛି ସ୍ପେସ୍ ଲଞ୍ଚ ରକେଟ୍, 322 ଫିଟ୍ ହାଇଟ୍। ସ୍ପେସ୍ କ୍ରାଫ୍ଟର ନାଁ ହେଲା ଓରିଅନ୍। ଲଞ୍ଚ ପ୍ଲେସ୍ କେଉଁଠି, କେଉଁଠୁ ଲଞ୍ଚ ହେବ? କେନେଡି ସ୍ପେସ୍ ସେଣ୍ଟର, ଫ୍ଲୋରିଡା, ୟୁଏସ୍ଏର। କେଉଁଠୁ, ଏଇଟା ମନେ ରଖିଥାନ୍ତୁ, କେନେଡି ସ୍ପେସ୍ ସେଣ୍ଟର, ଫ୍ଲୋରିଡା, ୟୁଏସ୍ଏର ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯିବ। ଫାଷ୍ଟ, ଆଚ୍ଛା, ଫାଷ୍ଟ ମ୍ୟାନ୍ ଅନ୍ ମୁନ୍ କହିଦେଲି, 4 ଡେଜର ପ୍ରୋଗ୍ରାମ୍। ଠିକ୍ ଅଛି, ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍କି ଯିବା। ଦେଖନ୍ତୁ, who has been appointed as the new managing director of ITBP? ITBP ହେଉଛି ଇଣ୍ଡୋ ତିବେତାନ ବର୍ଡ଼ର ପୋଲିସ। ମନେ ରଖିଥାନ୍ତୁ, Indo Tibetan Border Police, Indo Tibetan Border Police ଯିଏକି ହେଲେ କିଏ? ଶତ୍ରୁଜିତ ସିଂ କାପୁର। ଶତ୍ରୁଜିତ ସିଂ କାପୁର ଆଇଟିବିପିର ହେଲେ, ଆଇଟିବିପିର ହେଲେ ନିଯୁକ୍ତି ହେଲେ। ଆଇଟିବିପିର ନ୍ୟୁ ମ୍ୟାନେଜିଂ ଡାଇରେକ୍ଟର ହେଲେ ଶତ୍ରୁଜିତ ସିଂ କପୁର। କାହାକୁ ରିପ୍ଲେସ୍ କଲେ? ପ୍ରବୀଣ କୁମାରକୁ ରିପ୍ଲେସ୍ କଲେ। ପ୍ରବୀଣ କୁମାର ବର୍ତ୍ତମାନ ରହିଲେ ବିଏସ୍ଏଫ୍ର ଡାଇରେକ୍ଟର। ବିଏସ୍ଏଫ୍ର ପ୍ରବୀଣ କୁମାର ରହିଲେ, ବିଏସ୍ଏଫ୍ର ରହିଲେ। ବିଏସ୍ଏଫ୍ କ'ଣ ଜାଣନ୍ତୁ। ବିଏସ୍ଏଫ୍ 1965 ମସିହାରେ ଗଠନ ହୋଇଥିଲା। ଆର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଇଣ୍ଡୋ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ଯେଉଁମାନେ ଜଗନ୍ତି, ତାକୁ ବର୍ଡ଼ର ସିକ୍ୟୁରିଟି ଫୋର୍ସ କୁହନ୍ତି। ଇଣ୍ଡିଆ ପାକିସ୍ତାନ ମନେ ରଖନ୍ତୁ। ଇଣ୍ଡୋ ଚାଇନା, ଆଇଟିବିପି ହେଉଛି ଇଣ୍ଡୋ ତିବେତାନ ବର୍ଡ଼ର ପୋଲିସ, ଯାହାକି ଇଣ୍ଡିଆ ଚାଇନା ମଧ୍ୟର ବର୍ଡ଼ର ଯେ ଜଗନ୍ତି, ତାକୁ ଆଇଟିବିପି କୁହନ୍ତି। ଆଇଟିବିପି କେବେ ହେଇଥିଲା? 1962। ମନେ ରଖିଥିବେ, ଇଣ୍ଡିଆ ଚାଇନା ଯେଉଁ ଯୁଦ୍ଧ ହୋଇଥିଲା 1962ରେ, ତାପରେ ଆଇଟିବିପି ଗଠନ କରାଯାଇଛି। ଆଇଟିବିପି ହେଉଛି, ଆଇଟିବିପି 1962ରେ ଗଠନ କରାଯାଇଛି। ଇଣ୍ଡୋ ଚାଇନାରେ ଏମାନେ ଜଗିବେ, ଇଣ୍ଡୋ ଚାଇନା ବର୍ଡ଼ର ପୋଲିସ। ଆଉ ବିଏସ୍ଏଫ୍ ହେଉଛି ଇଣ୍ଡୋ ପାକିସ୍ତାନର ବର୍ଡ଼ର ପୋଲିସ, 1965ରେ ହେଇଥିଲା। ପ୍ରବୀଣ କୁମାର ଆର୍ ହେଲେ ଚିଫ୍, ଆର ମ୍ୟାନେଜିଂ ଡାଇରେକ୍ଟର। ଆଉ ଆଇଟିବିପିର ହେଲେ କିଏ? ଶତ୍ରୁଜିତ ସିଂ କାପୁର। ତାହେଲେ ଆଇଟିବିପି ଆଉ ବିଏସ୍ଏଫ୍ କ'ଣ ବୁଝିଗଲେ। ଠିକ୍ ଅଛି। ଆର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ତାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ବିଏସ୍ଏଫ୍ 1965ରେ ହେଇଥିଲା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 36 ଦେଖନ୍ତୁ। ପିଏଫ୍ଆର୍ଡିଏ, ଯେଉଁଟାକି କୁହନ୍ତି PFRDA, Pension Fund Regulatory Development Authority, Pension Fund Regulatory Development Authority ଯାହାକି has issued guidelines for NPS, National Pension Scheme, ଯେଉଁଟା କୁହନ୍ତି NPS Vatsalya Scheme 2025।
National Pension Vatsalya Scheme 2025. In which year, question ହେଲା, in which year was the NPS Vatsalya scheme launched? କେଉଁ ମସିହାରେ ବାତ୍ସଲ୍ୟ ସ୍କିମ୍ ଲଞ୍ଚ ହୋଇଥିଲା? ଏଇଟା ମନେ ରଖିଥିବେ, 2024 ମସିହାରେ ବାତ୍ସଲ୍ୟ ସ୍କିମ୍ ଲଞ୍ଚ ହୋଇଥିଲା। ଆକୁ ଆର କାହାର ଗାଇଡ଼ଲାଇନ୍? ଏଇଟା ଗାଇଡ଼ଲାଇନ୍ ହେଉଛି Pension Fund Regulatory Development Authority, ଯାହାକି 1 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ବି ପିଲା ଅଛନ୍ତି, ସେମାନଙ୍କ ନାଁରେ ଆମେ ପେନ୍ସନ୍ ନେଇପାରିବା, ଯାହାକୁ କୁହନ୍ତି NPS ବାତ୍ସଲ୍ୟ ସ୍କିମ୍। ମନେ ରଖିଥିବେ, ଆର ମିନିମମ୍ ଡିପୋଜିଟ୍ ହେଉଛି 250 ଟଙ୍କା। ବର୍ଷକୁ ଥରେ 250 ଟଙ୍କା ରଖିବାକୁ ପଡ଼ିବ ଆର ମିନିମମ୍ଟା। ଆଉ ଅନଲିମିଟେଡ଼ ହେଉଛି ତାର ମ୍ୟାକ୍ସିମମ୍, ଯେତେ ବି ରଖିପାରିବେ। ଆର କିନ୍ତୁ ଗୋଟେ ଭଲ ଫ୍ୟାସିଲିଟି ଅଛି, ଯାହାକି 3 ବର୍ଷରେ ଏଇଟା ଉଠେଇ ଦେଇ ହେବ। It can be withdrawn. ମନେ ରଖିଥିବେ, ଏଇଟା ଭଲ ଇଣ୍ଟରେଷ୍ଟ ଦିଆଯାଏ। It can be withdrawn after 3 year. 3 ବର୍ଷ ପରେ ଏଇଟା ଉଠାଯାଇପାରିବ। ଅଧିକ ରଖିଦେଇ ହେବ, କିନ୍ତୁ after 3 years it can be withdrawn. ମନେ ରଖନ୍ତୁ, ଏଇଟା ଭଲସେ ମନେ ରଖନ୍ତୁ। Pension Provident Pension Fund Regulated Development Authority ଗୋଟେ ଗାଇଡ଼ଲାଇନ୍ କରିଛି। କାହା ପାଇଁ? NPS ବାତ୍ସଲ୍ୟ ସ୍କିମ୍, ଯାହାକି 1 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ। 18 ବର୍ଷରୁ ଅଧିକା ହେଲେ ହେଇପାରିବ ନାହିଁ। 1 ବର୍ଷରୁ 18 ବର୍ଷ ପିଲାମାନଙ୍କ ନାଁରେ ସେମାନଙ୍କର ପ୍ୟାରେଣ୍ଟସ୍ ଗୋଟେ ଖାତା ଖୋଲିପାରିବେ। ଗୋଟେ ଏଇଟା long term discipline, ଯାହାକି ଗୋଟେ ଭଲ ସୁଧ ଦିଆଯାଏ, ଇଣ୍ଟରେଷ୍ଟରେ ଏଇଟା ରଖାଯାଏ। 250 ଟଙ୍କା ମିନିମମ୍ଟା, ମ୍ୟାକ୍ସିମମ୍ ଅନଲିମିଟେଡ଼। ଆଚ୍ଛା, ଆଉ ଟିକେ ଦେଖିନିଅନ୍ତୁ, Pension Fund Regulated Development Authority କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 2003ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଦେନ୍ ଷ୍ଟପ୍ଡ, ତାପରେ ବନ୍ଦ କରିଦିଆଯାଇଥିଲା। ତାପରେ then it launched in 2013. 2013ରେ ପୁଣି ଏଇଟା ଲଞ୍ଚ କରାଗଲା। ହେଡ଼କ୍ୱାର୍ଟର ରହୁଛି ଆର ନ୍ୟୁ ଦିଲ୍ଲୀ। ତାହେଲେ ଏବେ କୋଶ୍ଚିନ୍ ହେଲା, ଯେଉଁ NPS, National Pension Vatsalya Scheme ଯେଉଁ ଲଞ୍ଚ କରାହେଇଥିଲା, ସେଟା କେବେ ଲଞ୍ଚ ହେଲା? 2024ରେ। 2025ରେ Pension Fund Regulatory Development Authority ଗୋଟେ ନ୍ୟୁ ଗାଇଡ଼ଲାଇନ୍ ଆଣିଲା, ଯାହାକି NPS ବାତ୍ସଲ୍ୟ ସ୍କିମ୍, 1 ବର୍ଷରୁ 18 ବର୍ଷ ପିଲାମାନଙ୍କ ନାଁରେ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଡିପୋଜିଟ୍ କରିପାରିବେ। 3 ବର୍ଷ ପରେ ତାକୁ ଉଠାଇ ଦେଇ ହେବ। ଠିକ୍ ଅଛି। ଏ 36 କୋଶ୍ଚିନ୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାଗଲା, ଯାହାକି ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ଆପଣମାନେ ତାକୁ ଦେଖନ୍ତୁ, ଧ୍ୟାନ ସହିତ ବୁଝିବାକୁ ଚେଷ୍ଟା କରନ୍ତୁ।